କାଠଯୋଡ଼ି ପୋଲରେ ସ୍କୁଟି ରଖି ନଦୀକୁ ଡେଇଁଲେ ଯୁବକ। ଓଡ୍ରାଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ଡେଇଁଥିବା ଯୁବକ ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳର ସୂଚନା। ପୁରୀରେ ଫୁଟିଲା ଗୁଳି। ଦାଦାବଟିକୁ କେନ୍ଦ୍ର କରି ନରେନ୍ଦ୍ର କୋଣରେ ମହିଳାଙ୍କୁ ଗୁଳିମାଡ଼। ଗୁରୁତର ଶକୁନ୍ତଳା ସାହୁ କଟକ ଏସ୍ସିବିରେ ଭର୍ତ୍ତି। ଅପରାଧୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ କୁମ୍ଭାରପଡ଼ା ପୋଲିସର ଚଢ଼ାଉ। ବଢୁଛି କ୍ୟାପ୍ଟେନଙ୍କ ଅଡୁଆ। ମମିତା ନିଖୋଜ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ 12 ଘଣ୍ଟା କଳାହାଣ୍ଡି ବନ୍ଦ। ଜୁନାଗଡ଼ ସମେତ ଜିଲ୍ଲାରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ସିବିଆଇ ତଦନ୍ତ ସହିତ ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବି କଲା ବିଜେପି। ସନସାଇନ୍ ସ୍କୁଲ ଅଧ୍ୟାପିକା ନିଖୋଜ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ। ଜେସିବି ଡ୍ରାଇଭର, ସ୍କୁଲର ସିକ୍ୟୁରିଟି ଗାର୍ଡ ସମେତ 4 ଅଟକ। ଡିଆଇଜି କହିଲେ, ପୋଲିସ ଅବହେଳାରୁ ମାରିଥିଲା ଚମ୍ପଟ। ସେପଟେ ମହାଲିଙ୍ଗ ମିନି ଷ୍ଟାଡିୟମ ମାଟିତଳୁ ମିଳିଥିବା ମୃତଦେହର ହେବ ଡିଏନ୍ଏ ଟେଷ୍ଟ। ଆଫଗାନିସ୍ତାନ ପ୍ରସଙ୍ଗରେ ଆଜି ମସ୍କୋ ଆଲୋଚନା। ବୈଠକରେ ସାମିଲ ହେବେ 10ଟି ଦେଶ। ଚୀନ, ପାକିସ୍ତାନ ସହିତ ବୈଠକରେ ରହିବ ଭାରତ। ଆଫଗାନିସ୍ତାନ ପରିସ୍ଥିତି ନେଇ କରାଯିବ ଆଲୋଚନା। ଆଜି କୁମାର ପୂର୍ଣ୍ଣିମା। କେନ୍ଦ୍ରାପଡ଼ାରେ କୋଭିଡ କଟକଣାରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ଆରାଧନା। 69ଟି ମଣ୍ଡପରେ ପୂଜା ପାଉଛନ୍ତି ଧନଲକ୍ଷ୍ମୀ। 15 ପ୍ଲାଟୁନ୍ ଫୋର୍ସ ମୁତୟନ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ_ଖବରକୁ। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଜୁନାଗଡ଼ ସମେତ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ମମିତା ମୃତ୍ୟୁ ମାମଲାରେ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବନ୍ଦ ଡାକରା ଦେଇଛି ବିଜେପି। ଘଟଣାର ସିବିଆଇ ତଦନ୍ତ ଓ ସବୁ ଅଭିଯୁକ୍ତଙ୍କ ଗିରଫ ଦାବି କରିଛି ଦଳ। ଏଥିସହିତ ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରିଛି ବିଜେପି। ଏ ଘଟଣାରେ କେବଳ ଗୋବିନ୍ଦ ନୁହନ୍ତି, ଅନେକଙ୍କର ସମ୍ପୃକ୍ତି ରହିଥିବା ଦଳ ପକ୍ଷରୁ ଅଭିଯୋଗ କରାଯିବା ସହିତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ହେଉଛି। ଗୋଟିଏ ପଟେ ଗୋବିନ୍ଦ ସାହୁକୁ ଗିରଫ କରାଯାଇଛି, ଅନ୍ୟପଟେ ବିରୋଧୀ ଦଳ ଏ ପ୍ରସଙ୍ଗକୁ ମୁଦ୍ଦା କରିଛନ୍ତି ଏବଂ କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି 12 ଘଣ୍ଟିଆ। ବର୍ତ୍ତମାନ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଆପଣ ଅଂଶୁମାନ?
ଦେଖନ୍ତୁ ଲକ୍ଷ୍ମୀ, ଯଦି କହିବା କି ଆଜି ସକାଳୁ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯଦି ଆମେ କହିବା କି ଯେଉଁ ବିଜେପି କର୍ମୀ ନେତାମାନେ ପିକେଟିଂ କରିଛନ୍ତି, ପୂର୍ବରୁ ଆମେ ଦେଖାଉଥିଲୁ ଧର୍ମଗଡ଼ର ଚିତ୍ର। ଏଇଟା ଆମେ ଯେଉଁ ଆସିଛୁ ଏଇଟା ହେଉଛି ଜୁନାଗଡ଼। ଏଇଟା ହେଉଛି ଯେଉଁ ମନ୍ତ୍ରୀ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କର ନିର୍ବାଚନ ମଣ୍ଡଳୀ। ତେବେ ସିଧାସଳଖ ଚିତ୍ର ଦେଖିପାରୁଥିବେ କି ଏଇଟା ହେଉଛି ଜାତୀୟ ରାଜପଥ। ଏଇଟା କଳାହାଣ୍ଡିରୁ ସିଧାସଳଖ ଯୋଗାଯୋଗ ହେଇଥାଏ ଜୟପୁରକୁ। ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି, ଯେଉଁଟାକି ସିଧାସଳଖ ଦେଖିପାରୁଥିବେ ଚିତ୍ର କି କେତେ ଭିଡ଼ ଲାଗିଛି, ହଜାର ହଜାର ସଂଖ୍ୟାରେ ଲୋକମାନେ ଅଛନ୍ତି, ଗାଡ଼ି ମଟର ଅଟକିଛି। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଏଠି ଯେଉଁ ରହିଛନ୍ତି ବିଜେପିର ବରିଷ୍ଠ ନେତା ରହିଛନ୍ତି ମନୋଜ ମେହେର। ଆଜ୍ଞା, କ'ଣ କହିବେ ଆଜ୍ଞା, ମାନେ ୟାକୁ ନେଇ?
ଆଜି ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଶାଖା ତରଫରୁ କଳାହାଣ୍ଡିରେ 13ଟା ବ୍ଲକରେ ସମ୍ପୂର୍ଣ୍ଣ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। କାରଣ ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାର ସିବିଆଇ ତଦନ୍ତ ଏବଂ ସ୍ଥାନୀୟ ବିଧାୟକ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବରଖାସ୍ତ ଦାବିରେ ଆଜିର ଏହି ରାସ୍ତା ଇଏ କଳାହାଣ୍ଡିର ବନ୍ଦ ଡାକରା।
କେତେ ସମର୍ଥନ ମିଳୁଛି ଆଜ୍ଞା ଲୋକଙ୍କ?
ଆଜି ଏହି ବନ୍ଦ ଡାକରାରେ ସମସ୍ତ ଜନସାଧାରଣଙ୍କ ଆମକୁ ଏବଂ ଯେଉଁ ଦୋକାନ ବଜାର ଅଛି ତା ବନ୍ଦ, ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି।
ମ୍ୟାଡ଼ାମ, କ'ଣ କହିବେ, କାହିଁକି ଏ ବନ୍ଦ ଡାକରା ଦେଇଛନ୍ତି?
ଆପଣମାନେ ଜାଣିଛନ୍, ବହୁତ ଦୁଃଖଦ ଘଟଣା ଗୋଟେ ଘଟିଯାଇଛେ। ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ସେ ନିଖୋଜ ଥିଲେ। କାଲି ତାଙ୍କର ମୃତଦେହ ମିଳିଛେ ମହାଲିଙ୍ଗ ସ୍ଥିତ ଷ୍ଟାଡିୟମ, ନିର୍ମାଣାଧୀନ ଷ୍ଟାଡିୟମ ଭିତରୁ। ତ ସେଥିପାଇଁ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ତରଫରୁ ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇছে। ଟୋଟାଲ କଳାହାଣ୍ଡି ଜିଲ୍ଲାରେ ପ୍ରତ୍ୟେକ ରାସ୍ତାରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ରାସ୍ତାରୋକ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି।
ଆଜ୍ଞା, କ'ଣ କହିବେ, କ'ଣ ପ୍ରମୁଖ ଦାବି ଅଛି ଆପଣଙ୍କର?
ଆମର ପ୍ରମୁଖ ଦାବି ହେଲା, ଯେହେତୁ କି ମୃତକ ମମିତା ମେହେରର ବାପା ନିଜେ ଏଲିଗେସନ ଲଗାଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଯେ ସେ ସମ୍ପୂର୍ଣ୍ଣ ଭାବରେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ଏବଂ ସେ ରାତ୍ରି ରହଣି କରି କରି ଝିଅମାନଙ୍କୁ ଏବଂ ସେ ଜାଗାରେ ଯେଉଁ ରଙ୍ଗରେଲିଆ ମନଉଥିଲେ ମାନ୍ୟବର ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ହେଇକରି ଯଦି ଏହି ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ଆମେ ତାଙ୍କର ବରଖାସ୍ତ, ଆମେ ବରଖାସ୍ତ କରନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେହେତୁ କି
ବିଲକୁଲ ଅଂଶୁମାନ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଅଂଶୁମାନ, ଯେ ବିଜେପି କର୍ମୀମାନେ ତାତିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାଜପଥ ଅବରୋଧ କରିଛନ୍ତି, ଯାହାର ପ୍ରଭାବରେ ଶହ ଶହ ଗାଡ଼ି ଅଟକି ରହିଛି ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ଅଂଶୁମାନ ଅଧିକ ସୂଚନା ପାଇଁ। ପୋଲିସ କବ୍ଜାରେ ପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ। କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ପୋଲିସ ହେଫାଜତରୁ ଫେରାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ପୋଲିସ ଗିରଫ କରିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତ ମୁଢ଼ିପଦରରେ ଥିବା ଭଉଣୀ ଘର ନିକଟ ଆଖୁ କିଆରୀରୁ ଗୋବିନ୍ଦକୁ ଗିରଫ କରାଯାଇଛି। ଗିରଫ ପରେ ଗୋବିନ୍ଦଙ୍କୁ ବଲାଙ୍ଗୀର ଏସ୍ପି ଅଫିସକୁ ଅଣାଯାଇ ପଚରାଉଚରା କରାଯାଉଛି। ଏଥିସହିତ ଏହି ଘଟଣାରେ ଅନ୍ୟ 4 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ଜେସିବି ଡ୍ରାଇଭର, ମହାଲିଙ୍ଗ କଲେଜର ଅଧ୍ୟକ୍ଷ ରଞ୍ଜିତ ସାହୁ, ଗେଟ୍ କିପର ଏବଂ ମମିତାଙ୍କ ସହଯୋଗୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କାଠଯୋଡ଼ି ନଦୀକୁ ଡେଇଁଲେ ଯୁବକ। ପୋଲ ଉପରେ ସ୍କୁଟି ରଖି ଯୁବକ ଜଣକ କାଠଯୋଡ଼ି ନଦୀକୁ ଡେଇଁଥିବା ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଓଡ୍ରାଫ ଟିମ୍ ପକ୍ଷରୁ କାଠଯୋଡ଼ି ନଦୀରେ ଖୋଜାଖୋଜି ମଧ୍ୟ କରିଥିଲା, କିନ୍ତୁ ଆଜି ମୃତ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନଦୀକୁ ଡେଇଁଥିବା ଯୁବକ ଜଣକ ଖାରବେଳ ନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଯୁବକ ଜଣକ କାହିଁକି ନଦୀକୁ ଡେଇଁଲେ ତାହାର କୌଣସି କାରଣ ଜଣାପଡ଼ିନାହିଁ।
5-7 ଦିନ ହେଲା ସେ କିନ୍ତୁ କାମକୁ ଯାଉନଥିଲା, ଆଉ ଏଇଠି ପିଆ ପିଇ ଟିକେ କରୁଥିଲା ସବୁ ଏଇଆ ଆଉ।
କି ଝଗଡ଼ା ଫଗଡ଼ା ହେଇଥିଲା ଏଇ ଘରେ?
ନା, ଘରେ ଟୋଟାଲ ଝଗଡ଼ା ନାହିଁ। ଘରେ ସେ ବିଶେଷ ସମୟ ରହେନି, ପିଆ ପିଇ କରିଦେଇ ଆସିକି ଘରେ ଶୋଇପଡ଼େ। ଟିକେ ପିଉଥିଲା ଟିକେ, ଆଉ ଏବେ 5-7 ଦିନ ହେଲା ଆଉ ପିଏ, କିନ୍ତୁ 5-7 ଦିନ ଟିକେ ଅଧିକ ଅଧିକ ମାତ୍ରା ହେଉଥିଲା, ଇଏ ହେଉଥିଲା ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି, ଆମ ପ୍ରତିନିଧି। ନଭେଶ, ପ୍ରକୃତରେ କେଉଁ ପରିସ୍ଥିତିରେ ସେ ଡେଇଁଲେ, ବର୍ତ୍ତମାନ କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ମୃତଦେହ ଉଦ୍ଧାର ହୋଇସାରିଛି ସପନ କୁମାର ବେହେରାଙ୍କର। ଆପଣ ଦେଖିପାରୁଥିବେ ନଦୀ ଗର୍ଭରେ ଯେଉଁ କିଛି ଲୋକ ଅଛନ୍ତି, ସେମାନେ ହେଉଛନ୍ତି ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ। ସେମାନେ ମୃତଦେହକୁ ନଦୀ ମଧ୍ୟରୁ ଉଦ୍ଧାର କରି ତାକୁ ପୋଲିସକୁ ହ୍ୟାଣ୍ଡଓଭର କରିବାକୁ ଯାଉଛନ୍ତି ଏବଂ ମଧୁପାଟଣା ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛି। ଯାହା ପରିବାର ଲୋକଙ୍କ ପକ୍ଷରୁ ଲକ୍ଷ୍ମୀ କୁହାଯାଇଛି, ସପନ ଯେଉଁ ଗୋଟେ କୋରିଅର ସଂସ୍ଥାରେ କାମ କରୁଥିଲେ ଏବଂ ଗତକାଲି ରାତି ପାଖାପାଖି 9ଟା ବେଳେ ସେ ଘରକୁ ଫୋନ୍ କରିଥିଲେ, ଘରକୁ ଖାଇବା ନେଇକି ଯିବା ପାଇଁ ମଧ୍ୟ କହିଥିଲେ, କିନ୍ତୁ 9ଟା ପରେ ତାଙ୍କ ଫୋନ୍ଟି ସୁଇଚ୍ ଅଫ୍ ଦେଖାଇଲା, ଯାହାଫଳରେ ଘର ଲୋକ ତାଙ୍କୁ ବାରମ୍ବାର ଫୋନ୍ କରିକି ଯେତେବେଳେ ନିରାଶ ହେଲେ, ସେତେବେଳେ ସେମାନେ ଖାରବେଳନଗର ଥାନାରେ ଏତଲା ଦେଇଥିଲେ, ନିଖୋଜ ସମ୍ପର୍କିତ ଏତଲା ଦେଇଥିଲେ। ଯେହେତୁ ସପନଙ୍କ ଘର ଖାରବେଳନଗର ଥାନା ଅଧୀନରେ ଆସୁଛି, ତେଣୁ ଖବର ପାଇ ପୋଲିସ ତାର ଅଭିଯାନ ଆରମ୍ଭ କରିଥିଲା। ଆଜି ସକାଳ ପାଖାପାଖି 6ଟା ବେଳୁ ଏଇ ଯେଉଁ କାଠଯୋଡ଼ି ନଦୀ ଦେଖୁଛନ୍ତି, ଏଇଠି ତାଙ୍କର ଯେଉଁ ରହିଛି ଆକ୍ଟିଭାଟାକୁ ମିଳିଥିଲା ଏବଂ ଏଇ ଗାଡ଼ିଟେ ମିଳିବା ପରେ ପୋଲିସ ଖାରବେଳନଗର ଥାନାକୁ ମଧୁପାଟଣା ପୋଲିସ ଖବର ଦେଇଥିଲା ଏବଂ ଯାହାଫଳରେ କି ଖାରବେଳନଗର ଥାନାରୁ ଖବର ପାଇଲା ପରେ ପରିବାର ଲୋକ ତାଙ୍କର ଆସିକି ପହଞ୍ଚନ୍ତି, ବନ୍ଧୁ ସମ୍ପର୍କୀୟ, ତାଙ୍କ ଭଉଣୀ ମଧ୍ୟ ପହଞ୍ଚନ୍ତି। ତେବେ ସପନଙ୍କର ମୃତ୍ୟୁର ବାସ୍ତବିକ ଆତ୍ମହତ୍ୟା ବା ଡେଇଁବାର ପ୍ରକୃତ କାରଣ ଜଣାପଡ଼ୁନାହିଁ। ତାଙ୍କର ବନ୍ଧୁ ଅଛନ୍ତି, ଆଲୋଚନା କରିବା। ଭାଇ, ଭାଇ କେତେବେଳୁ ଘରୁ ବାହାରିଥିଲେ ଏବଂ କିଛି ଡାଉଟ୍ ହଉଥିଲା କି, ସେମିତି କିଛି କହୁଥିଲେ?
ଡାଉଟ୍ ତ ସେମିତି କିଛି ନାହିଁ। ସେ ବାହାରିଥିଲେ ସନ୍ଧ୍ୟା 7ଟା ସୁଦ୍ଧା ଆସିଥିଲେ ବଜାର ପାଇଁ ବୁଲିବା ପାଇଁ। ତାପରେ ମା ଫୋନ୍ କରିଥିଲେ 9ଟା ବେଳେ ଘରକୁ ଆସିବା ପାଇଁ। କହିଲେ ହଁ ମୁଁ ଖାଇବା ନେଇକି ଯିବି କି କ'ଣ? ମା ମନା କଲେ, କହିଲେ ଘରେ ରୋଷେଇ ହେଇଛି, କିଛି ଆଣିବା ଦରକାର ନାହିଁ। ତାପରେ କହିଲେ ହଉ ମୁଁ ଯାଉଛି ଅଧଘଣ୍ଟା ପରେ। ତାପରେ ତ ଆଉ ଆସିନଥିଲେ, ରାତିରେ ଆଉ ଘରକୁ ଫେରି ନଥିଲେ। ଆଉ ଆମେ ଜାଣିନଥିଲୁ, ସକାଳୁ ଶୋଇପଡ଼ିଲୁ ରାତିରେ ଖାଇ ପିଇକି ସମସ୍ତେ। ସକାଳୁ ଯାଇ ଥାନାବାଲା ଯେତେବେଳେ ଯାଇ ଖବର କଲେ କି ତମ ଗାଡ଼ିଟା କାଠଯୋଡ଼ି ବ୍ରିଜ୍ରେ ମିଳିଛି, ତାପରେ ଆମେ ଆସିଥିଲୁ।
ସେ ପ୍ରେମ ସମ୍ପର୍କ ପୂର୍ବ ଶତ୍ରୁତା ସେମିତି କିଛି ଅଛି?
ନାଇଁ ଆଜ୍ଞା, ତାଙ୍କର ସେସବୁ କିଛି ନାହିଁ।
ମୋ ଭାଇର ସେଗୁଡ଼ା କିଛି ନାହିଁ ସାର୍।
ଆପଣ ସାର୍ କେତେବେଳେ କଥା ହେଇଥିଲେ ଭାଇ ଆପଣଙ୍କର?
9:30, 10ଟା ଭିତରେ। କହିଲା ମୁଁ ଖାଇବାକୁ ନେଇକି ଯିବି କଣ କହ? ମୁଁ କହିଲି କିଛି ଆଣନା, ତୁ ଆସେ ଘରକୁ ଆସେ। ନା ମୁଁ ଘରକୁ ଯିବି ଆଉ ଟିକେ ପରେ। ସେତିକି, ଆଉ କିଛି ନାହିଁ ତାର କିଛି ସେମିତି ଚକ୍କର ନାହିଁ। ବହୁତ ଭଲ ପିଲା ସାର୍।
କାହା ପରେ କଣ କାରଣ ଭାବୁଛନ୍ତି କାହିଁକି ଭାଇ ଏଭଳି କାଣ୍ଡ?
ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଶୁଣୁଥିଲେ ପ୍ରତିକ୍ରିୟା। ମ୍ରିୟମାଣ ଅବସ୍ଥାରେ ପରିବାର ଲୋକେ କୌଣସି ପ୍ରକାର ସେମିତି ବିବାଦୀୟ ଘଟଣାରେ ଫସି ନଥିଲେ ସପନ ଏବଂ ବର୍ତ୍ତମାନ ପରିବାର ଲୋକ ଏଠାରେ ପହଞ୍ଚି ସାରିଛନ୍ତି, ପୋଲିସ ମଧ୍ୟ ପହଞ୍ଚି ସାରିଛି। ମୃତଦେହକୁ ଜବତ କରି ବର୍ତ୍ତମାନ ପୋଲିସ ପୋଷ୍ଟମର୍ଟମ ପାଇଁ ମୃତଦେହକୁ ଏସ୍ସିବି ମେଡିକାଲ ପଠାଇବ ଏବଂ ତାପରେ ଗୋଟେ ୟୁଡି କେସ୍ ରେଜିଷ୍ଟର କରି ତଦନ୍ତ କରିବ। ତେବେ ତଦନ୍ତ ପରେ ହିଁ ସ୍ପଷ୍ଟ ବାସ୍ତବିକ ସପନଙ୍କର ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ ଏବଂ ସେମିତି କିଛି ବିବାଦୀୟ ଘଟଣା ଏଥିରେ ଅନ୍ୟ ଘଟଣା ଭଳି ସଂଶ୍ଳିଷ୍ଟ ଅଛି ବା ନାହିଁ।
ବିଲକୁଲ, ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।
ଲକ୍ଷ୍ମୀ।
ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି। କାଠଯୋଡ଼ି ନଦୀକୁ ଡେଇଁଲେ ଯୁବକ ଏବଂ ପରିବାର ଲୋକଙ୍କ ଯାହା ପ୍ରତିକ୍ରିୟା ନେଉଥିଲେ, ଯଦିଓ ମ୍ରିୟମାଣ ହୋଇପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ, ତଥାପି ବର୍ତ୍ତମାନ କୌଣସି ଶତ୍ରୁତା ନଥିଲା କିମ୍ବା କୌଣସି ବିବାଦ ନଥିଲା ମଧ୍ୟ କହୁଛନ୍ତି, କିନ୍ତୁ ପ୍ରକୃତରେ ଜଣାପଡ଼ିନାହିଁ ପ୍ରକୃତରେ କେମିତି ଏବଂ କେଉଁ ପରିସ୍ଥିତିରେ କାହିଁକି କାଠଯୋଡ଼ି ନଦୀ ଉପରୁ ଡେଇଁଲେ ଯୁବକ ଜଣକ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ତ ସୀମାରେ ସକ୍ରିୟ ବ୍ରାଉନ୍ ସୁଗାର ମାଫିଆ। ଗତକାଲି 2 କେଜି 600 ଗ୍ରାମ ଜବତ ସହିତ ଚଳିତ ବର୍ଷ 7 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇସାରିଲାଣି। ପୋଲିସ ପାଖାପାଖି 4 କିଲୋ ଧଳା ଜହର ଜବତ କରିଥିବା ବେଳେ ଏସ୍ଟିଏଫ୍ ଏବଂ ଅବକାରୀ ବିଭାଗ ମଧ୍ୟ ବ୍ରାଉନ୍ ସୁଗାର ଜବତ କରିଛି। ହେଲେ ଏପର୍ଯ୍ୟନ୍ତ ଏହି କାରବାରରେ ରୋକ ଲାଗିପାରୁନାହିଁ। ସବୁଠୁ ବଡ଼ କଥା ହେଉଛି, ଜବତ ବ୍ରାଉନ୍ ସୁଗାର ମଧ୍ୟରୁ ସର୍ବାଧିକ ଜଳେଶ୍ୱରରୁ ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦେଖନ୍ତୁ, ଯେତେବେଳେ ବ୍ରାଉନ୍ ସୁଗାର କଥା ଆସୁଛି ସେତେବେଳେ ଚର୍ଚ୍ଚାରେ ରହୁଛି ବାଲେଶ୍ୱର ଜିଲ୍ଲା, ବିଶେଷ କରି ଜଳେଶ୍ୱର, ଏବଂ କହିପାରିବା ଜଳେଶ୍ୱର ଏକ ବ୍ରାଉନ୍ ସୁଗାର କାରବାରର ହବ୍ ପାଲଟି ଯାଇଛି ଏବଂ 7 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି ବାଲେଶ୍ୱର ଜିଲ୍ଲାରେ। କ'ଣ ଅପଡେଟ୍ ଖବର ରହିଛି ଏବଂ ବର୍ତ୍ତମାନ ବ୍ରାଉନ୍ ସୁଗାର କାରବାରକୁ ରୋକ ଲଗାଇବା ପାଇଁ ପୋଲିସ କେତେ ତତ୍ପରତା ଦେଖାଉଛି?
ଦେଖନ୍ତୁ ଲକ୍ଷ୍ମୀ, ଯେଉଁ କଥା କହିଲେ ଯଦି ବ୍ରାଉନ୍ ସୁଗାର ହବ୍ ପାଲଟିଛି ବାଲେଶ୍ୱର ଯଦି ଆମେ ଦେଖିବା, ଏବଂ ଯେଉଁ କଥା କହିଲେ 7 କେଜି 34 ଗ୍ରାମ ବ୍ରାଉନ୍ ସୁଗାର କେବଳ ପୋଲିସ ଜବତ କରିଛି। ଆପଣ ଏସ୍ଟିଏଫ୍ ଅବକାରୀ ବିଭାଗ କଥା ଦେଖିବା ଯଦି 10 କେଜିରୁ ଅଧିକ ହେବ, ଏବଂ ସେଇଭଳି ଭାବରେ ଜଳେଶ୍ୱରରେ କେବଳ ପୋଲିସ ପକ୍ଷରୁ 5 କେଜିରୁ ଅଧିକ ଜବତ କରାଯାଇଗଲାଣି। 3,45,000 ଟଙ୍କା ମଧ୍ୟ ରିକଭରି କରାଗଲାଣି। କିନ୍ତୁ ତଥାପି ଏ କାରବାରରେ ଲକ୍ ଲାଗୁନି। ଯେଉଁ କଥା କହିଲେ ନିଶ୍ଚିତ ଭାବରେ ଜଳେଶ୍ୱର ଗୋଟେ ହବ୍ ପାଲଟିଗଲାଣି ବ୍ରାଉନ୍ ସୁଗାର କାରବାରର। ବଡ଼ କଥା ହେଉଛି ଯେହେତୁ ଏ ସୀମାକୁ ଲାଗି ଅଞ୍ଚଳ ରହୁଛି, ପଶ୍ଚିମବଙ୍ଗ ସୀମାକୁ ଲାଗି, ଏବଂ ଜଳେଶ୍ୱର ବିସ୍ତୀର୍ଣ୍ଣ ଅଞ୍ଚଳ ପଶ୍ଚିମବଙ୍ଗ ସହିତ ବିଭିନ୍ନ ଗ୍ରାମ ସହିତ ଜଡ଼ିତ ହୋଇ ରହିଛି। ତେଣୁ ଏଠି ସୁବିଧା ହେଉଛି ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଚାଲାଣ କରିବାକୁ ବା ବ୍ରାଉନ୍ ସୁଗାର ବ୍ୟବସାୟୀ ସପ୍ଲାଏ କରିବାକୁ। ପୂର୍ବରୁ ଟ୍ରେନ୍ ବସ୍ ମାଧ୍ୟମରେ ଯେଉଁ ଚାଲାଣ କରାଯାଉଥିଲା ଏବଂ କିଛି ବ୍ୟବସାୟୀମାନେ ବ୍ୟବସାୟ କରିବା ଆଳରେ ଯାଉଥିଲେ, ସେମାନେ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ନିକଟବର୍ତ୍ତୀ ଅଞ୍ଚଳ ହେଉଛି, ବର୍ତ୍ତମାନ ବିଭିନ୍ନ ରାସ୍ତା ଦେଇ ବ୍ରାଉନ୍ ସୁଗାର କାରବାର ହେଉଛି ଆଉ ବିଭିନ୍ନ ପ୍ୟାକେଟରେ ଆସୁଛି ବ୍ରାଉନ୍ ସୁଗାର। ଆ ପୂର୍ବରୁ ଯେତେବେଳେ ବ୍ରାଉନ୍ ସୁଗାର ଧରାଯାଇଥିଲା, ସେ ପାଖାପାଖି 1.5 କିଲୋ ପାଖାପାଖି ବ୍ରାଉନ୍ ସୁଗାର ଧରାଯାଇଥିଲା। ସେତେବେଳେ ଯାହା ଖୁଲାସା ହୋଇଥିଲା ଅବକାରୀ ବିଭାଗ ପକ୍ଷରୁ ଯେ ଚାହା ପ୍ୟାକେଟ, ବିଭିନ୍ନ ବ୍ରାଣ୍ଡର ଚାହା, କିନ୍ତୁ ତା ଭିତରେ ବ୍ରାଉନ୍ ସୁଗାର ରହିଥିଲା। ସାଧାରଣ କଥା ଜାଣିବା ସମ୍ଭବ ନୁହଁ, ଯେହେତୁ ଚାହା ପ୍ୟାକେଟ ବିଭିନ୍ନ କମ୍ପାନୀର ଚାହା ପ୍ୟାକେଟ ରଖାହେଇଛି ଏବଂ ତା ଭିତରେ ଏମିତି ବ୍ରାଉନ୍ ସୁଗାର ଆସୁଛି। ତେଣୁ ଇଏ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରତ୍ୟେକ ଦିନ ଇଏ ଗୋଟେ ନୂଆ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଯେ ତଦନ୍ତକାରୀ ସଂସ୍ଥା ରହିଛନ୍ତି, ସେ ଅବକାରୀ ବିଭାଗ ହଉ ବା ପୋଲିସ ହଉ ବା ଏସଟିଏଫ୍ ହଉ, ଏ ସମସ୍ତଙ୍କ ପାଇଁ ନିଶ୍ଚିତ ସୃଷ୍ଟି କରୁଛି।
ଆଉ ଏକ ଚ୍ୟାଲେଞ୍ଜ ସତ୍ୟଜିତ, ଯେତେବେଳେ ଗତକାଲିର ଘଟଣା ଦେଖିବା, ଯେଉଁ 3 ଜଣ ଗିରଫ ହୋଇଥିଲେ ସେମାନଙ୍କ 2 ଜଣ ଥିଲେ ମହିଳା।
ତା ସହିତ ମହିଳାମାନେ ଅଧିକରୁ ଅଧିକ।
ଅର୍ଥ ଏଇ ବ୍ରାଉନ୍ ସୁଗାର କାରବାରରେ ମହିଳାମାନଙ୍କୁ ମଧ୍ୟ ବ୍ୟବହାର କରୁଛନ୍ତି ବ୍ୟବସାୟୀ, ନା ପ୍ରକୃତରେ ମହିଳାମାନେ ମଧ୍ୟ ସମ୍ପୃକ୍ତ ପ୍ରତ୍ୟକ୍ଷ ଭାବରେ ବ୍ରାଉନ୍ ସୁଗାର କାରବାରରେ ଜଡ଼ିତ ରହୁଛନ୍ତି?
ଦେଖନ୍ତୁ, ଯେଉଁ କଥା ପଚାରିଲେ, ଯଦି ଆମେ ଦେଖିବା ଏଇ 2-3 ବର୍ଷ ବା ଅଧିକ ସଂଖ୍ୟାରେ ମହିଳାମାନଙ୍କର ଇନଭଲ୍ଭ ରହୁଛି। ଯଦି ପ୍ରକୃତରେ ଦେଖିବା, ଯେଉଁ ଯେଉଁ ମହିଳାମାନେ ଧରା ପଡ଼ୁଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ତାଙ୍କର ସ୍ୱାମୀ ହେଇଥାଇପାରନ୍ତି ବା ତାଙ୍କର ଭାଇ ହେଇଥାଇପାରେ, ଏଭଳି ସମ୍ପର୍କୀୟ, ସେମାନେ ଏଇ ବ୍ରାଉନ୍ ସୁଗାର ଚାଲାଣ କରୁଛନ୍ତି ପଶ୍ଚିମବଙ୍ଗରୁ। ଗତକାଲି କଥା, ଡାଇମଣ୍ଡ ହୋଟେଲର ଯେଉଁ ମୁକ୍ତାର ଧରା ପଡ଼ିଲେ, ତାଙ୍କର ଜଣେ ଶାଶୁ ରହିଛନ୍ତି, ତାଙ୍କର ଜଣେ ସ୍ତ୍ରୀ ରହିଛନ୍ତି। ତେଣୁ ଏଇ ଯେଉଁ ସମ୍ପର୍କୀୟମାନେ ସପ୍ଲାଇ କରୁଛନ୍ତି, କିନ୍ତୁ ବ୍ୟବସାୟ କଲାବେଳକୁ ସେମାନେ ଡରୁଛନ୍ତି, ପୋଲିସର ଟ୍ରାକ୍ ହେଇଯିବେ, ଛକରେ ବସି ବିକ୍ରି କରିବେ ବା କେଉଁ ଜାଗାରେ ଗୋଟେ ବିକ୍ରି କରିବେ, ପୋଲିସ ହୁଏତ ଧରିପାରେ। ଯେହେତୁ ମହିଳାମାନଙ୍କର ଗୋଟେ ଆଳ ରହିଛି, ସେମାନେ ଖସି ଯାଇପାରନ୍ତି ହଠାତ୍ କିନା, ପୋଲିସ ମଧ୍ୟ ଚଢ଼ଉ କରିପାରିବେନି, କାରଣ ସେତିକି ସଂଖ୍ୟାରେ ଯଦି ତାଙ୍କ ପାଖରେ ମହିଳା ଫୋର୍ସ ନଥିବେ, ତାହେଲେ ସେମାନେ ଯିବା ମଧ୍ୟ କଷ୍ଟ ହେଇଯିବ। ତେଣୁ ଏ ଜାଗାରେ ମହିଳାମାନେ ଏହାର ଗୋଟେ ସୁବିଧା ନେଉଛନ୍ତି, ଫାଇଦା ନେଉଛନ୍ତି। ତେଣୁ ଯେତେ ମହିଳା ଇନଭଲ୍ଭ ରହୁଛନ୍ତି, ତାଙ୍କର ପରିବାର କିଏ ନା କିଏ ଗୋଟେ ସପ୍ଲାୟର ରହୁଛି, ପଶ୍ଚିମବଙ୍ଗରୁ ସପ୍ଲାଇ କରୁଛି ଏବଂ ତାପରେ ଏଇ ଯେଉଁ ମହିଳାମାନେ ରହିଛନ୍ତି ସେମାନେ ବିକ୍ରି କରୁଛନ୍ତି।
ବିଲକୁଲ ସତ୍ୟଜିତ, ଆପଣ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ବ୍ରାଉନ୍ ସୁଗାର କାରବାରର ହବ୍ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଯେମିତି କହୁଥିଲେ, କେବଳ ପୋଲିସ 7 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ଏସ୍ଟିଏଫ୍ 10 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି, ଯାହା ବର୍ତ୍ତମାନ ଚିନ୍ତାଜନକ ବିଷୟ କହିପାରିବା। ଧନ୍ୟବାଦ ଅଧିକ ସୂଚନା ପାଇଁ। ପୁରୀରେ ଗୁଳିମାଡ଼। ପୁରୀ ନରେନ୍ଦ୍ରକୋଣ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଏହି ଗୁଳିକାଣ୍ଡ ଘଟିଛି। ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ଆହତ ମହିଳାଙ୍କ ନାଁ ଶକୁନ୍ତଳା ସାହୁ ବୋଲି ଜଣାପଡ଼ିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଖାସାହିର ବିଜୁ ବେହେରା ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଘରର କବାଟ ନ ଖୋଲିବାରୁ ଗ୍ରିଲ୍ ନିକଟରୁ ଗୁଳିମାଡ଼ କରିଥିଲା ବିଜୁ ବେହେରା। ଗୁଳିମାଡ଼ ପରେ ନିଜ ମାଉସୀ ଏବଂ ମାଉସୀ ପୁଅଙ୍କୁ ହାଣିଥିବା ଅଭିଯୋଗ ହୋଇଛି। ଟୁନି ବେହେରା ଏବଂ ପୁଅ କାର୍ତ୍ତିକ ବେହେରା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅପରାଧୀ ବିଜୁ ବେହେରାକୁ ଧରିବାକୁ ଦୁଇଟି ଟିମ୍ ଗଠନ କରିଛି ପୁରୀ ପୋଲିସ। ଟିମ୍ରେ ବାସିଳି ସାହି ଏବଂ କୁମ୍ଭାରପଡ଼ା ଥାନାର ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ପୂର୍ବରୁ ମଧ୍ୟ ବିଜୁ ଦାଦାବଟି ମାଗିବା ନେଇ ଅଭିଯୋଗ ହୋଇଥିଲା।
ସଡନ୍ ଆମ ବାହାର ପଟ ଦାଣ୍ଡ ପଟ ଗ୍ରିଲ୍ଟା ଦୁର୍ଦୁ ଦୁର୍ଦୁ ଆବାଜ ହେଲା। ଆଉ ମିସେସ୍ କହିଲା, କିଏ ଏମିତି ଗୋଟେ ଅଭଦ୍ର ଭଳିଆ, କିଏ ଏତେ ଏମିତି କ'ଣ ଗ୍ରିଲ୍ଟା ବାଡ଼ଉଛି, କଲିଂ ବେଲ୍ ମାରୁନି? ଯାଇକି ଆମେ ଯେତେବେଳେ ପ୍ରଥମ ଗ୍ରିଲ୍ଟା ଖୋଲି ଦେଇଛୁ, ଦୁଇ ଜଣଙ୍କୁ ଦେଖାଗଲୁ। ତାଙ୍କ ଭିତରୁ ଜଣଙ୍କୁ ଆମେ ଚିହ୍ନିଲୁ, ସେ ଜଣେ କ୍ରାଇମର। ପଚାରିଲୁ କି ତମେ କାହିଁ କ'ଣ ଆଇଛ? ନା ଚାକିରି କରୁଛ, ବେପାର କରୁଛ, ପଇସା ଦେବନି? ଆଉ ତମେ ପଇସା ଦେବ ନା ଆଉ ଯିବ କୁଆଡ଼େ? ବୋଲେ ଏମିତି କ'ଣ ବ୍ୟବହାର କରୁଛ? ରାତି 12ଟାରେ ଆସି ଗୋଟେ ଫ୍ୟାମିଲି ଘରେ ପଶିକି ଏମିତି କ'ଣ ବ୍ୟବହାର କରୁଛ? ନା ବ୍ୟବହାର ଏତିକି କହିକି ପକେଟରୁ ଗୁଳିଟା ବାହାର କରି ଗ୍ରିଲ୍ ଭିତରେ ଯେତେବେଳେ ଲଗେଇଲା, ମିସେସ୍ ମୋତେ ଭୟରେ ପେଲିକି ଦୁଆରେ ପୁରେଇ ଦେଲା। ତାପରେ ସେ ଫାୟାରିଂ କଲା ପରେ ମିସେସ୍ର ପଛପଟେ ବାଜିଲା, ମିସେସ୍ ସେଇ ଟଳି ପଡ଼ିଲା। ଆଉ କ'ଣ।
ଆଗରୁ 6 ମାସ ଆଗରୁ ଏମିତି ଥରେ ଆସିଥିଲେ ଡାଟା ଦାଦାବଟି କଲେକ୍ସନ୍ କରିବା ପାଇଁ। ତାପରେ ଏଫଆଇଆର୍ ଦେବା ଭିତରେ ସେ କମ୍ପ୍ରମାଇଜ୍ ହେଇଥିଲା ଥାନାରେ ଯେ ସେ ଆଉ କେବେ ଆସିବନି, ଡିଷ୍ଟର୍ବ କରିବନି ବୋଲି। ଫେର କାଲି ରାତିରେ ଆସିକି, ରାତିରେ ସମସ୍ତେ ଶୋଇବା ପରେ ଆସିକି ଗେଟ୍କୁ ଗୋଇଠା ଫୋଇଠା ମାରି ବାଡ଼ିଆ ପିଟା କଲେ। ଆସିକି ଦେଖିଲା ବେଳକୁ ବାହାରେ ପଇସା ମାଗିଲେ। କହିଲେ ଆମ ଏରିଆରେ ରହିବୁ, ଆମ ଏରିଆ କ'ଣ ଜବ୍ କରୁଛୁ, ବିଜନେସ୍ କରୁଛୁ, ପଇସା ଦେ ବୋଲି ଭିଣେଇକି ମୋ ଭଉଣୀକି କହିଲେ। କହିବା ପରେ ଯେମିତି ଇଏ ପଇସା ଦେଲେନି, ତାପରେ ସେ ଭିଣେଇ ଉପରକୁ ଗୁଳି ଚଲେଇଲା ବେଳକୁ ଭଉଣୀ ଦେହରେ ବାଜିଲା ଗୁଳି। ଆଉ
ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳରେ ନିରାଡ଼ମ୍ବର ଭାବରେ ଚାଲିଛି ମା ଗଜଲକ୍ଷ୍ମୀଙ୍କର ପୂଜା। କୋଭିଡ କଟକଣା ଭିତରେ ଚାଲିଛି ମା ଧନଲକ୍ଷ୍ମୀଙ୍କ ଆରାଧନା। ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଛି ଢେଙ୍କାନାଳ। ସୁରକ୍ଷା ପାଇଁ ସହରରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଢେଙ୍କାନାଳ ଚିତ୍ର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆଶିଷ ରଞ୍ଜନ ଶତପଥୀ, ଆମ ପ୍ରତିନିଧି। ଆଶିଷ, ବର୍ତ୍ତମାନ ଢେଙ୍କାନାଳ ହେଉଛି ପ୍ରସିଦ୍ଧ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ, କିନ୍ତୁ ଏ ବର୍ଷ ବି ସେଇ ମାହୋଲ ନାହିଁ, ସେଇ ସରାଗ ନାହିଁ। ତଥାପି କିଭଳି ଭାବରେ ପାଳନ କରାଯାଉଛି ଗଜଲକ୍ଷ୍ମୀ ପୂଜା?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଜି ରହିଛି ଗଜଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିନ ଏବଂ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଢେଙ୍କାନାଳ ସହରରେ ଯେଉଁ 38 ଗୋଟି ପୂଜା ମଣ୍ଡପ ରହିଛି, ସବୁଠି ସେଇ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ଭିତରେ ଯେତେବେଳେ ଗଗନ ପବନ ପ୍ରକମ୍ପିତ ହେଉଥିଲା ଏବଂ ମାଙ୍କର ପୂଜାର୍ଚ୍ଚନା ଚାଲିଥିଲା ଏବଂ ମାଙ୍କ ଆବାହନ କାମ ଯଦି କହିବେ ତେବେ ଗତକାଲି ସରିଛି। ଆଜି ଯେହେତୁ ଦ୍ୱିତୀୟ ଦିନ ରହିଛି, ଆମେ ବର୍ତ୍ତମାନ ରହିଛୁ ସେଇ ଲକ୍ଷ୍ମୀ ବଜାର ଅଛୁ। ଦେଖିପାରୁଥିବେ ଏଠି କିଭଳି ଭାବରେ ରହିଛି ଯେଉଁ ପରିବେଶ ରହିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ରହିଛି। ଯଦି ବା କୋଭିଡ କଟକଣା ରହିଛି ଏବଂ ସ୍ଥାନୀୟ ପ୍ରଶାସନଠୁ ନେଇ ସରକାରଙ୍କର ମଧ୍ୟ ଅନେକ ନୀତି ନିୟମ ରହିଛି, କଟକଣା ରହିଛି, ତା ଭିତରେ ବି ମାଙ୍କର ପୂଜାର୍ଚ୍ଚନା ଚାଲିଛି, ବେଦ ପାଠ ହେଉଛି ଏବଂ ମନ୍ତ୍ର ପାଠ ଚାଲିଛି। ଆମ ସହିତ ପୂଜକ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ନନା, କ'ଣ କହିବେ, କିଭଳି ଭାବରେ ଚାଲିଛି ପରିବେଶ, କେମିତି ରହିଛି ଏବଂ ଆଜି ମାଙ୍କର କ'ଣ ସବୁ ରୀତିନୀତି ରହିଛି?
ଓମ ଯାସା ପଦ୍ମାସନାସ୍ଥା ବିପୁଳ କଟି ତଟେ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭಂ ସ୍ତନଭରଣମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀ ଦିବ୍ୟ ରୂପେ ମଣିଗଣ ଖଚିତୈ ସ୍ନାପିତାଂ ହେମକୁମ୍ଭେ ସା ନିତ୍ୟ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଆମର ଶ୍ରୀ ମହାଲକ୍ଷ୍ମୀଙ୍କର ପ୍ରଶାସନର ନିୟମ କାନୁନ ଅନୁଯାୟୀ କୋଭିଡ଼ କଟକଣାକୁ ଆଖି ଆଗରେ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଆମର ବଜାରର ଆନୁଷଙ୍ଗିକ ସାଙ୍ଗସାଥିମାନେ ସବୁ ମିଶି କୋଭିଡ଼ କଟକଣାକୁ ପାଳନ କରି ସେ ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ ଚାଲି ଆସୁଅଛି। ତ ଗତକାଲି ରାତିରେ ମାଆଙ୍କର ଅଧିବାସ ଆଦି କର୍ମ ପ୍ରାୟ 2ଟା 2:30 ସମୟରେ ସମାପନ ହୋଇଛି। ତାପରେ ଆଜି ପ୍ରାତଃ ସମୟରୁ ମାଆଙ୍କର ମଙ୍ଗଳ ଆରତୀ ଓ ଆମନ୍ତ୍ରିତ ଦେବତାମାନଙ୍କର ସପ୍ତୋପଚାରରେ ପୂଜାକର୍ମ କରାଯାଇ ବର୍ତ୍ତମାନ ଆମର ଷୋଡ଼ଶ ଉପଚାର ପୂଜାରେ ହୋମ ଆହୁତି ଏସବୁ ପ୍ରଦାନ କରାଯିବ।
ନିହାତି ଭାବରେ ସମସ୍ତ ନୀତିକାନ୍ତି ଚାଲିଛି। ଜଣେ ଭକ୍ତ ଅଛନ୍ତି, ଆସିଛନ୍ତି ଦର୍ଶନ କରିବା ପାଇଁ। କେମିତି କ'ଣ ଦର୍ଶନ କଲେ, କ'ଣ କହିବେ?
ଭଲସେ ତ ଏଥରକ ଦର୍ଶନ କଲୁ ମାଆଙ୍କୁ। କୋଭିଡ଼ ପାଇଁ ତ ଦର୍ଶନ କରି ହେଉନଥିଲା, ଏବେ ଟିକେ ମାଆଙ୍କୁ ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଭକ୍ତ ମଧ୍ୟ କୋଉଠି ନା କୋଉଠି ଖୁସି ଅଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ବଜାର କମିଟିର ସଦସ୍ୟ। ଆଜ୍ଞା, ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ଗୋଟେ ବିଶେଷତ୍ୱ ରହିଛି। ସବୁ କୋଉଠି ମା ରାଜଲକ୍ଷ୍ମୀ, କେଉଁଠି ଗଜଲକ୍ଷ୍ମୀ, ଏସବୁ ବେଶରେ ପୂଜା ପାଆନ୍ତି। ଲକ୍ଷ୍ମୀ ବଜାରରେ କେଉଁ ବେଶରେ ପୂଜା ପାଉଛନ୍ତି ଏବଂ କେମିତି ମାହୋଲ ରହିଛି?
ଆମର ଆଜ୍ଞା ଗଜଲକ୍ଷ୍ମୀ ପୂଜା ଆମର ଇଏ ହେଲାଣି 75 ବର୍ଷର ପୂଜା ପ୍ରତିଷ୍ଠାନ। ଆଉ ଏଇ କୋଭିଡ଼-19 ସକାଶେ ଆମେ ଏଇ ବର୍ଷ ରଜତ ଜୟନ୍ତୀ କରିନୁ, ଆମେ ଏଟାକୁ ରଖିଛୁ ଆର ବର୍ଷ କରିବୁ ବୋଲି। ଆଗ ବର୍ଷ ଯେମିତି କୋଭିଡ଼-19 ଆମେ ଠାକୁରଙ୍କୁ ଡାକୁଛୁ, ଯେମିତି ଇଏ ହେଲେ ଆମେ ଟିକେ ଜାକଜମକରେ କରିବୁ।
ନିହାତି ଭାବରେ କୋଉଠି ନା କୋଉଠି ଆମେ ଯଦି ଦେଖିବା ତେବେ ଗଜଲକ୍ଷ୍ମୀ ପୂଜା ପାଇଁ ଆଜ୍ଞା ଯଦି ବା ଫିକା ପଡ଼ିଛି ମାହୋଲ, କିନ୍ତୁ ଯୋଉ ମଣ୍ଡପ ସାଜସଜ୍ଜା ରହିଛି ସେଥିରେ କାଣ୍ଟଛାଣ୍ଟ ହୋଇନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ କଟକଣା ଭିତରେ ହେଉଛି।
ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ପୂଜା ଆମେ କରୁଛୁ। କିନ୍ତୁ ବିଶେଷ କରି ଆମେ ଜିଲ୍ଲା ପ୍ରଶାସନ ଆଉ ପୋଲିସଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ଆମେ ଯେମିତି ପୂଜା ପ୍ରତ୍ୟେକ ବର୍ଷ କରୁ, ଏ ବର୍ଷ ବି କରୁଛୁ, ଆଉ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ହିଁ କରୁଛୁ।
ବିଲକୁଲ ଆଶିଷ ରଞ୍ଜନ, ଯାହା ପ୍ରତିକ୍ରିୟା ଆପଣ ନେଉଥିଲେ ଯେ ଯେଉଁ ସରକାରଙ୍କର ଗାଇଡଲାଇନ୍ ରହିଛି, ଯେଉଁ କଟକଣା ରହିଛି, ସେ କଟକଣା ଭିତରେ ହିଁ ପୂଜା କରାଯାଉଛି, କିନ୍ତୁ ରୀତିନୀତିକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଉଛି।
ନିହାତି ଭାବରେ କୋଭିଡ ଗାଇଡଲାଇନ
ଧନ୍ୟବାଦ ଅଧିକ ସୂଚନା ପାଇଁ। ଜେଲରେ ଲାଗିବ ଡ୍ରୋନ୍, ଅର୍ଥ ଜେଲ୍ କଏଦୀଙ୍କୁ ଜଗିବ ଡ୍ରୋନ୍। ଏ ସମ୍ପର୍କରେ ରହିଛି ଆଗକୁ ଆମର ଷ୍ଟୁଡିଓ ଆଲୋଚନା, କିନ୍ତୁ ଏ ବିରତି ପରେ। ସ୍ପର୍ଶକାତର ଜେଲ୍ ଉପରେ ନଜର ରଖିବ ଡ୍ରୋନ୍। ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବ ଡ୍ରୋନ୍। ବଦଳିବ ଚୌଦ୍ୱାର ଏବଂ ଝାରପଡ଼ା ଜେଲ୍ର ସୁରକ୍ଷା ଢାଞ୍ଚା ଏବଂ ଏଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାକୁ ନେଇ ଆମର ଆଲୋଚନା, ଜେଲ୍ ଜଗିବ ଡ୍ରୋନ୍। ତିହାର ଜେଲ୍ ଭଳି ଜେଲ୍ରେ ରହିବ ପ୍ରିଜନ କଲିଂ ବ୍ୟବସ୍ଥା, ଆଉ ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବ ଡ୍ରୋନ୍, ପଇଁତରା ମାରିବ ଡ୍ରୋନ୍। ଏବଂ ଯାହା ଜଣାପଡ଼ୁଛି, ଯେଉଁଭଳି ଭାବରେ ତିହାର ଜେଲ୍ କଥା ଆମେ ଆଲୋଚନା କରୁଥିଲେ, ତିହାର ଜେଲ୍ରେ ଅପରାଧୀଙ୍କୁ ଜଗିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଇ ଢାଞ୍ଚାରେ ହିଁ ଭୁବନେଶ୍ୱର ଝାରପଡ଼ା ଜେଲ୍ ଏବଂ ଚୌଦ୍ୱାର ଜେଲ୍ରେ ବ୍ୟବସ୍ଥା କରାଯିବ ବୋଲି କୁହାଯାଉଛି। ଏବଂ ଏନେଇ ମଧ୍ୟ ଏକ ବିଜ୍ଞପ୍ତି ଜାରି କରାଯାଇଛି। ସ୍ପର୍ଶକାତର ଜେଲ୍ ଉପରେ ନଜର ରଖିବ ଅତ୍ୟାଧୁନିକ ଡ୍ରୋନ୍। ଡ୍ରୋନ୍ ମାଧ୍ୟମରେ ଜେଲ୍ ଅନ୍ତେବାସୀଙ୍କ ଉପରେ ନଜର ରଖାଯିବ। ଜେଲ୍ ଅପରାଧୀଙ୍କ ଗତିବିଧିକୁ ନିରୀକ୍ଷଣ କରିବ ଡ୍ରୋନ୍। ଏଥିପାଇଁ 22ରୁ 23ଟି ଡ୍ରୋନ୍ ଅଣାଯିବାକୁ ମଧ୍ୟ ଯୋଜନା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜେଲ୍ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ। ତେବେ ଅପରାଧ ସାମ୍ରାଜ୍ୟ ବିସ୍ତାର କରି ଜେଲ୍ରେ ଅଛନ୍ତି ବହୁ ଦୁର୍ଦ୍ଦାନ୍ତ ଅପରାଧୀ। ସେମାନେ ଜେଲ୍ରେ ରହିଥିଲେ ମଧ୍ୟ ତାଙ୍କ ନିର୍ଦ୍ଦେଶରେ ହିଁ ଅପରାଧ ନିୟନ୍ତ୍ରଣ ହେଉଛି। ଆଉ ଏହି ନିୟନ୍ତ୍ରଣରେ ରୋକ ଲଗାଇବା ପାଇଁ ଜେଲ୍ ବିଭାଗ ଏକ ନିଆରା ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ ସେଥିପାଇଁ ସ୍ପର୍ଶକାତର ଜେଲ୍ ଉପରେ ଡ୍ରୋନ୍ ବ୍ୟବସ୍ଥା କରାଯାଇଛି, ଯାହାକି ନଜର ରଖିବ। ଜେଲ୍ରେ ରହିଥିଲେ ମଧ୍ୟ ଯେଉଁ ଅପରାଧୀମାନେ ଅପରାଧ ନିୟନ୍ତ୍ରଣ କରୁଛନ୍ତି, ତା ଉପରେ ରୋକ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବିଶ୍ୱଭାନୁ ପଟ୍ଟନାୟକ, ଅବସରପ୍ରାପ୍ତ ଜେଲ୍ ଅଧୀକ୍ଷକ ଏବଂ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ବିଶ୍ୱଭାନୁ ସାର୍, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି। କ'ଣ ଆବଶ୍ୟକ ପଡ଼ିଲା, କାହିଁକି ଜେଲ୍ ବିଭାଗ ଅନୁମାନ କଲା ଯେ ଡ୍ରୋନ୍ ବ୍ୟବହାର କରାଯିବ ଏବଂ ଅପରାଧୀଙ୍କୁ ଡ୍ରୋନ୍ ଜଗିବ?
ଜେଲ୍ ଏକ ଏଭଳି ସ୍ପର୍ଶକାତର ଅନୁଷ୍ଠାନ ଯେ ଯଦି ଜେଲ୍ର ଆଡମିନିଷ୍ଟ୍ରେସନ ଫେଲ୍ ହେଇଗଲା, ତାହେଲେ the entire criminal justice system fail। କାରଣ ଜେଲ୍ ହେଉଛି ରିସିଭିଂ ଏଣ୍ଡରେ ରହିଛି। ତେଣୁକରି ସମସ୍ତେ ସେ ବାବଦରେ ନିହାତି ସଚେତନ ହେବା ଦରକାର। କିନ୍ତୁ ବର୍ଷ ବର୍ଷ ଧରି ଜେଲ୍ର ସୁରକ୍ଷା, ଜେଲ୍ କିପରି ପରିଚାଳନା ହେବା, ତା ଉପରେ ସରକାରଙ୍କର ବହୁତ ନିଷ୍କ୍ରିୟତା ପ୍ରକାଶ ପାଇଥିଲା। କିନ୍ତୁ ସୌଭାଗ୍ୟର ବିଷୟ, ମୁଁ ନିଶ୍ଚିତ ଭାବରେ ବର୍ତ୍ତମାନର ଡିଜି ଯିଏ ଅଛନ୍ତି ତାଙ୍କୁ ସାଧୁବାଦ ଦେବି ଯେ ସେ ଦେର ଆଏ ଦୁରୁସ୍ତ ଆଏ ଯାହା ହେଲେ ମଧ୍ୟ ତାଙ୍କର ନିଷ୍ଠାପର ଉଦ୍ୟମ ରହିଛି ଯେ କେମିତି ଜେଲର ପ୍ରଶାସନକୁ ବ୍ୟବସ୍ଥିତ କରିବେ। ତା ମଧ୍ୟରୁ ଜେଲ୍ ସୁରକ୍ଷା ହେଉଛି ଗୋଟେ ବଡ଼ ଆସ୍ପେକ୍ଟ। ଜେଲରେ ସବୁ ବର୍ତ୍ତମାନ କ୍ରିମିନାଲ ଆଉ କ୍ରାଇମ୍ ବୋଥ୍ ଆର୍ ହାଇଟେକ୍। ସେ ତୁଳନାରେ ଆମକୁ ମଧ୍ୟ ଜେଲର ସମସ୍ତ ଜିନିଷ ପ୍ରଶାସନକୁ ହାଇଟେକ୍ କରିବା ଦରକାର। ତେଣୁକରି ଜେଲର ଯଦି ସେମାନେ ଆମଠୁ 4 ଷ୍ଟେପ୍ ଆଗରେ ରହିବେ, ଆମେ ତାଙ୍କୁ ଧରିପାରିବାନି। ଆମେ ଆଜି ପର୍ଯ୍ୟନ୍ତ ଜେଲର ଗତିବିଧି, ପ୍ରିଜନରମାନଙ୍କର, ବନ୍ଦୀମାନଙ୍କର ଗତିବିଧି ଏଇ ଯେଉଁ ଇତ୍ୟାଦିକି ଆମେ କ'ଣ କରୁଥିଲେ, ଗୋଟେ କ୍ରୁଡ୍ ମେଥଡ଼ରେ ମାନବିକ କ୍ଷମତା ଭିତରେ ତାକୁ ପରିଚାଳନା କରୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଖୁସି ଲାଗିଲା ମୋତେ ଯେ ଏ ଜିନିଷକୁ ହାଇଟେକ୍ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଡିଜି ବର୍ତ୍ତମାନ ଗ୍ରହଣ କରିଛନ୍ତି। ଏ ଜିନିଷ କାହିଁକି ହେଇପାରିଲା? ଯିଏ କ୍ୟାପ୍ଟେନ୍ ଯିଏ ରହିବ, ଯଦି ଗୋଟେ ବର୍ଷ ଭିତରେ 8 ଜଣ ଆଇଜି ବଦଳି ହେବେ, ତାହେଲେ ସେଠି ଜଣେ କେମିତି ତାର ନୀତି ନିର୍ଦ୍ଧାରଣ କରିବ? ଯେହେତୁ ଏ ଆଇଜି କିଛି ଦିନ ହେଲା ରହିଲେଣି, ତେଣୁକରି ସିଏ ନିଶ୍ଚିତ ଭାବେ ଚେଷ୍ଟା କଲେ ଯେ ନା, ଜେଲଟାକୁ ସେ ଜାଣିଲା ବେଳକୁ ଅନ୍ୟମାନଙ୍କର ଟ୍ରାନ୍ସଫର ହେଇଯାଉଛି। ତେଣୁକରି ସିଏ ଦେଖିଲେ, ହୃଦୟଙ୍ଗମ କଲେ ଯେ ଜେଲର ସୁରକ୍ଷା ବାବଦରେ ଆଉ ନିହାତି ପଦକ୍ଷେପ ନେବା ଦରକାର, ଯେଉଁଟାକି ପ୍ରାଇମ୍ ଜିନିଷ। ତେଣୁକରି କେବଳ ଡ୍ରୋନ୍ ଦେଇଦେଲେ ହେବନି। ଡ୍ରେନ୍କୁ ପରିଚାଳନା କରିବାର କ୍ଷମତା, ଡ୍ରେନ୍ର ବ୍ୟାପକତା, ତାପରେ ଦ୍ୱିତୀୟ ଜିନିଷ ହେଲା ଆହୁରି ଅନ୍ୟାନ୍ୟ
ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିବା ଦରକାର ପଡୁଛି। ଆଲୋଚନାକୁ ଆସିବି ସାର୍ ଆପଣଙ୍କ ପାଖକୁ। ଶୀତଳ ସାରଙ୍ଗ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ବିଶ୍ୱଭାନୁ ସାର୍ ଯେଉଁ କଥା କହିଲେ ଯେ ବାରମ୍ବାର ବଦଳି ହେବା ଫଳରେ କୌଣସି ନୀତିଗତ ନିଷ୍ପତ୍ତି ନେବାରେ ବିଳମ୍ବ ହେଉଥିଲା, ବର୍ତ୍ତମାନ ଏହି ସମୟ ଆସିଛି ଯେ ଆମେ ଡ୍ରୋନ୍ ମଧ୍ୟ ଜେଲ୍ ଉପରେ ପଇଁତରା ମାରିବାର ସମୟ ଆସିଛି। ତାହେଲେ ଆମେ କହିପାରିବା ଏହି ଡ୍ରୋନ୍ ବ୍ୟବହାର ଆଗରୁ ମଧ୍ୟ ହେଇପାରିଥାନ୍ତା?
ନାଇଁ, ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଯାହା ପଟ୍ଟନାୟକ ବାବୁ କହିଲେ, I fully agree in the sense ମୁଁ ପ୍ରଥମେ ତ କହିଦେ ଯେ I am very happy ଯେ ଟେକ୍ନୋଲୋଜିକୁ ଆଡପ୍ଟ କରିଛନ୍ତି ଜେଲ୍, ଆମର ଯୋଉ ଅଛନ୍ତି ଜେଲ୍ ବିଭାଗ, ସେମାନେ ଟେକ୍ନୋଲୋଜିକୁ ଆଡପ୍ଟ କରିଛନ୍ତି। ଆଜିକା ଯୁଗରେ ଟେକ୍ନୋଲୋଜିର ବ୍ୟାପକ ୟୁଜ୍ ହେବା କଥା ସବୁ କ୍ଷେତ୍ରରେ, ସ୍ପେଶିଆଲି ଆପଣଙ୍କର ଯୋଉ ଜେଲ୍ ଯୋଉ ଅଛି ସେଗୁଡ଼ିକରେ। ପ୍ଲସ୍ ସେଇଟା ଯୋଉ କହିଲେ ପଟ୍ଟନାୟକ ବାବୁ, ମୁଁ ଫୁଲି ଆଗ୍ରି କରୁଛି। ଏଠି ଆପଣ ଭଲ ଅଫିସରଙ୍କୁ ସେଠି ନିଯୁକ୍ତି ଦିଆଯିବା ଉଚିତ। ଡିଆଇଜି, ଆଇଜି ଏମାନଙ୍କର ଯୋଉ ଜେଲ୍ ଅଛନ୍ତି, ସେମାନଙ୍କୁ ଭଲ ଅଫିସର ନିଯୁକ୍ତି ଦିଆଯିବା ଉଚିତ। ଆଉ ଏବଂ ତାଙ୍କର ଯୋଉ ଅଛି ସ୍ପାନ୍, ମାନେ ଯୋଉ ପିରିୟଡ଼ ପର୍ଯ୍ୟନ୍ତ ରହିବେ, ସେଟାକୁ ଫିକ୍ସ କରାଯିବା ଉଚିତ ଆଣ୍ଡ ଲଙ୍ଗର ପିରିୟଡ଼ ପାଇଁ। ଏଠି କିନ୍ତୁ ଦେଖାଯାଉଛି ଯେ ଜେଲରେ ଯୋଉମାନେ ପୋଷ୍ଟିଂ ହଉଛନ୍ତି ଜେଲ୍ ବିଭାଗକୁ, ସେମାନେ ସବୁ ଭାବୁଛନ୍ତି ଏଇଟା it's a punishment posting. ସେଟା ହବା ଉଚିତ ନୁହେଁ। ଭଲ ଭଲ ଅଫିସରଙ୍କୁ ଆପଣ ଯାଇକି ପହଞ୍ଚେଇ ଯଦି ପୋଷ୍ଟିଂ କରିବେ, ତାହେଲେ ଜେଲରେ ଯୋଉ ଆମର ସବୁ ଡିଫିକଲ୍ଟିଜ ରହିଛି, ଯାହା ସବୁ ପ୍ରୋବ୍ଲେମ ସୃଷ୍ଟି ହଉଛି, ସେଗୁଡ଼ା ଆଉ ହବନି। ଟେକ୍ନୋଲୋଜି ଆହୁରି ଅଧିକା କରିବେ। ଖାଲି ଡ୍ରୋନ୍ କଲେ ହବନି। ଡ୍ରୋନ୍ ୟୁଜ୍ ହଉଛି, ବଢିଆ କଥା, କିନ୍ତୁ ଅନ୍ୟ ଟେକ୍ନୋଲୋଜି କି ଆଡପ୍ଟ କରିବା କଥା। ଫର ଏକ୍ସାମ୍ପଲ, ଆପଣଙ୍କର ବର୍ତ୍ତମାନ ହେଇଗଲାଣି ଆପଣଙ୍କର ଯୋଉ ସିଷ୍ଟମ ଯେ ଆପଣ ଭର୍ଚୁଆଲ ସିଷ୍ଟମ। ଭର୍ଚୁଆଲ ସିଷ୍ଟମ ମାନେ ଆପଣ ଜେଲ୍ ଭିତରୁ ହିଁ ଆପଣ ଅପରେଟ କରିପାରିବେ ଏଭ୍ରିଥିଙ୍ଗ। ଯେଉଁ ଅପରାଧୀମାନଙ୍କୁ ଯୋଉ କୋର୍ଟକୁ ନିଆଯାଉଛି, ସେଟା ନିଆଯିବା ଉଚିତ ନୁହେଁ। ଆପଣ ଭର୍ଚୁଆଲ ଟେକ୍ନୋଲୋଜି ଆସିଗଲାଣି। ଆପଣ ଦେଖିଥିବେ କରୋନା ଟାଇମରେ, କରୋନା ଗୋଟେ ଭଲ ଜିନିଷ ଶିଖେଇକି ଯାଇଛି, ସେଟା ହଉଛି ଭର୍ଚୁଆଲ ଟେକ୍ନୋଲୋଜି। ସେଥିରେ ବର୍ତ୍ତମାନ ଜେଲରେ ଆଉ କଏଦୀଙ୍କୁ ନିଆଯିବା କଥା ନୁହେଁ କୋର୍ଟକୁ।
ଜେଲରେ ରହିକି ଏବେ ହଉଛି, କିନ୍ତୁ ସେଟା ପରମାନେଣ୍ଟଲି ହବା ଉଚିତ। ସେମାନେ ଜେଲରେ ରହିକି ହିଁ ତାଙ୍କର ବିଚାର ହବ। ତା ଦ୍ୱାରା କଣ ହବ ନା, ଦେଖନ୍ତୁ, ଏକରେ ତ ଆପଣଙ୍କର ସରକାରଙ୍କର ପଇସା ସେଭ୍ ହବ, ରାଜ୍ୟ ଆଉ ଦେଶର ପଇସା ସେଭ୍ ହବ, କାହିଁକିନା ତାଙ୍କୁ ଯୋଉ ଟ୍ରାନ୍ସପୋର୍ଟ କରିବା ପାଇଁ ସିକ୍ୟୁରିଟି ଦରକାର ପଡୁଛି, ଅନ୍ୟାନ୍ୟ ଦରକାର ପଡୁଛି, ସେଟା ଦରକାର ହବ ନାହିଁ। ସେ ପଇସାଟା ଆପଣଙ୍କର ଜେଲ ରିଫର୍ମସ ଖର୍ଚ୍ଚ ହେଇପାରିବ। ଦ୍ୱିତୀୟତଃ ଆପଣ ଜାଣିଥିବେ ବର୍ତ୍ତମାନ କୋର୍ଟ ପରିସରରେ କ୍ରାଇମ ବଢିଗଲାଣି। କିଏ ଆସିକି ଓକିଲଙ୍କୁ ଗୁଳି କରୁଛି, କିଏ ଆସିକି ଯୋଉ ଅଛନ୍ତି ମୁଦାଲା ମାନେ ତାଙ୍କୁ ଗୁଳି ହଉଛି, ଏସବୁ ହଉଛି। ଏଭଳିଆ ଆଉ ଡିଷ୍ଟର୍ବାନ୍ସେସ୍ ହବନି। ଆଉ ଯୋଉ ପୋଲିସ ମାନେ ସେଠି ସିକ୍ୟୁରିଟି ଚାର୍ଜରେ ଅଛନ୍ତି, ସେମାନେ ଲୋକଙ୍କର ସିକ୍ୟୁରିଟି ପାଇଁ ଅଲଗା।
ତାହେଲେ ଆପଣଙ୍କ ମତାମତରେ ଶୀତଳ ତରଙ୍ଗ ସାର୍, ଯେ ବର୍ତ୍ତମାନ ଟେକ୍ନୋଲୋଜିକୁ ଆପଣାଇ ଯଦି ଆହୁରି ସଂସ୍କାର ମଧ୍ୟ ଅଣାଯାଇପାରିବ, ତାହେଲେ ହୁଏତ ଆମେ ଆହୁରି ସୁସଂଗଠିତ କରିପାରିବା। ଆଉ ଗୋଟେ ଆପଣଙ୍କ ପ୍ରଶ୍ନ ରହିବ, ସିଧାସଳଖ ପ୍ରଶ୍ନଟି ରହିବ, ଅପରାଧୀ ବା କଏଦୀଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏହି ଡ୍ରୋନ୍ ବ୍ୟବହାର କରାଯିବାର ଆଭାସ ମିଳୁଛି ନା ପ୍ରକୃତରେ କିଛି ଉଦ୍ଦେଶ୍ୟ ସାଧନ ହୋଇପାରିବ, ଶୀତଳ ତରଙ୍ଗ ସାର୍?
ମତେ ପଚାରୁଛନ୍ତି ଲକ୍ଷ୍ମୀନାରାୟଣ?
ହଁ ସାର୍, ଆପଣଙ୍କୁ ସାର୍।
ନାଇଁ, ଚାପ ତ ଆହୁରି କରିବା ଉଚିତ ତାଙ୍କ ଉପରେ। ତାଙ୍କ ଯୋଉ ସବୁ ଆପଣ ଦେଖିଥିବେ ଜେଲ ମାନଙ୍କରେ ବର୍ତ୍ତମାନ ସବୁ କଏଦୀ ମାନେ ଯାଇକି ଆରାମରେ ରହୁଛନ୍ତି, ସେଟା ହବା ବିଲକୁଲ ଉଚିତ ନୁହେଁ।
ହୁଁ ହୁଁ
ଆପଣ ଯୋଉ ପିରିୟଡରେ ସେମାନେ ଜେଲରେ ରହୁଛନ୍ତି, ଆମର ଗୋଟେ ଭ୍ରାନ୍ତ ଧାରଣା ରହିଛି ଯେ ତାଙ୍କୁ ସବୁ ଭଲରେ ରଖିଲେ ସେମାନେ ସୁଧୁରି ଯିବେ, which is wrong.
ହୁଁ ହୁଁ
I don't believe in that. ଆପଣ ସେମାନଙ୍କୁ ଜେଲ ଭିତରେ ବି ଆପଣ ତାଙ୍କୁ ଅଧିକା କାମ ଦେବେ, କାମ କରିବାକୁ ବାଧ୍ୟ।
ହୁଁ ହୁଁ
ଏଠି ଆସିକି ଖାଇ ପିଇକି ଶୋଇବା ପାଇଁ ନୁହେଁ। କାମର ନିୟମ ଅଛି, କିନ୍ତୁ ସେଟା ଠିକରେ ପାଳନ କରାଯାଉନି। ସେଠି ଭୋଜି ଭାତ ଚାଲିଛି, କାହିଁକି ଯିବ?
ହୁଁ ହୁଁ
ଷ୍ଟ୍ରିକ୍ଟ କରିବା କଥା ଆପଣଙ୍କର ସିକ୍ୟୁରିଟିକୁ ସେଠି ଷ୍ଟ୍ରିକ୍ଟ କରିବା କଥା।
ହୁଁ ହୁଁ
ସେଠି ଗଞ୍ଜେଇ ମିଳୁଛି, ସେଠି ଚରସ ମିଳୁଛି, ସେଠି ସିଗାରେଟ ମିଳୁଛି, ସେଠି ଲୋକମାନେ ବିରିୟାନୀ ନେଇକି ଖାଉଛନ୍ତି, ସେଠି ମୋବାଇଲ ଭିତରକୁ ଯାଉଛି।
ହୁଁ ହୁଁ
ଏଗୁଡ଼ା ସବୁ କେମିତି ହଉଛି? କାହିଁକିନା କୋଉଠି ନା କୋଉଠି ଗୋଟେ ଲାପସେସ୍ ରହୁଛି, ସେଗୁଡାକୁ କଣ୍ଟ୍ରୋଲ କରିବାକୁ ପଡିବ, ଷ୍ଟ୍ରିକ୍ଟଲି ଧରିବାକୁ ପଡିବ।
ହୁଁ ହୁଁ
ଆଉ ଯୋଉମାନଙ୍କଠୁ ଏଗୁଡା ସବୁ ହଉଛି, ମାନେ ରିକଭର ହଉଛି, ତାଙ୍କୁ ଯଦି ପନିଶମେଣ୍ଟ ହୁଅନ୍ତା, ସେଇ ଜେଲ ଭିତରେ ହିଁ ପନିଶମେଣ୍ଟ ହୁଅନ୍ତା, ହେଭି ପନିଶମେଣ୍ଟ, ସେ ଫିଜିକାଲ ହଉ ପଛକେ ପନିଶମେଣ୍ଟ ହୁଅନ୍ତା, ତାହେଲେ it will give a signal to others, ସେମାନେ ଆଉ ଏଗୁଡା କରିବେ ନାହିଁ।
ହୁଁ ହୁଁ ବିଲକୁଲ ଆଜ୍ଞା।
ହଉନି। ଆମର ଯାଉଛନ୍ତି, ରେଡ୍ କରୁଛନ୍ତି, ସବୁ ଧରିକି ନେଇ ଆସୁଛନ୍ତି, ତାପରେ ସେମାନେ ଆରାମରେ ଶୋଇଲେ, କିଛି ଦିନ ପରେ ପୁଣି ସେଇ କାରବାର ଆରମ୍ଭ ହେଇଗଲା।
ହୁଁ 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 ନା, ଏ ଉପରେ ମଧ୍ୟ ରୋକ ଲାଗିବା ଦରକାର ପଡୁଛି ଆପଣଙ୍କ ମତାମତ।
ଆଉ ଆପଣଙ୍କୁ ଯୋଉ ଜେଲର
ଠିକ ଅଛି ସାର୍, ଆପଣଙ୍କ ପାଖକୁ ଆସିବି ସାର୍। ବିଶ୍ୱଭାନୁ ସାର୍, ସେଇ ସମାନ ପ୍ରଶ୍ନ ଆପଣଙ୍କୁ ମଧ୍ୟ ରହିବ ଯେ ଜେଲ୍ ଉପରେ ଡ୍ରୋନ୍ ବୁଲେଇଲେ ଅପରାଧୀଙ୍କ ଉପରେ କେତେ ଚାପ ସୃଷ୍ଟି ହେବ?
ନାଇଁ, ଜେଲ୍ ଉପରେ ଡ୍ରୋନ୍ ବୁଲିଲେ ଆମେ ସୁରକ୍ଷା ଦୃଷ୍ଟି, ଜେଲ୍ ଉପରେ ଡ୍ରେନ୍ ବୁଲିଲେ ଆମେ ସୁରକ୍ଷା ଦିଗରୁ କିଛିଟା ଲାଭବାନ ହେବା, ବାହାରଟାକୁ ଚେକ୍ କରିପାରିବା, କିନ୍ତୁ ଜେଲ୍ର ଅନ୍ଦିକନ୍ଦି ଆମେ ଜାଣିପାରିବାନି, ବୁଝିଲେ କି?
ହୁଁ ହୁଁ ହୁଁ
କିନ୍ତୁ ଜେଲ୍ର ଅନ୍ଦିକନ୍ଦି ଜାଣିବାକୁ ହେଲେ ଆମକୁ ଆହୁରି ଟେକ୍ନୋଲୋଜିକି ବ୍ୟାପକ କରିବାକୁ ପଡ଼ିବ। ଯଥା ମୁଁ ଚାକିରିରେ ଥିଲାବେଳେ ସଜେସନ୍ ଦେଇଥିଲି ବଡି କ୍ୟାମେରା।
ଆଚ୍ଛା।
ଆଜି ପର୍ଯ୍ୟନ୍ତ ବଡି କ୍ୟାମେରା ହେଇପାରିଲାନି।
ହୁଁ ହୁଁ ହୁଁ
ଜେଲ୍ ଭିତରର ସବୁ ସେଲ୍ରେ ସବୁ ନମ୍ବରରେ CCTV ରହିବ and that CCTV link should be with the DG prisons. ସେ ଯେତେବେଳେ ଚାହିଁବେ ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କ ମୋବାଇଲ ଟିପିଲେ ବି ସେ ଦେଖିପାରିବେ କେଉଁ ଜେଲରେ କେଉଁ ସେଲ୍ରେ କ'ଣ ହେଉଛି।
ହୁଁ ହୁଁ ବିଲକୁଲ।
ଫଳରେ ସବୁ ଅଧିକାରୀଙ୍କର, ସବୁ ଅନ୍ତେବାସୀଙ୍କର ଗୋଟେ ରହିବ ଯେ ନାଇଁ, we are under surveillance, regular surveillance. ତେଣୁକରି ସେମାନେ ନିଶ୍ଚିତ ଭାବେ ଚାପଗ୍ରସ୍ତ ହେଇ କିଛି ଭୁଲ ଭାଲ କରିବାକୁ ସାହସ କରିବେନି। ବଡି କ୍ୟାମେରାର ଗୋଟେ ଭଲ ଜିନିଷ ହେଉଛି ଯେ ସେ ଯେଉଁ ଡ୍ୟୁଟି କରୁଥିବେ, ଯେ କନେଷ୍ଟବଳ କି ଡ୍ୟୁଟି କରୁଥିବେ ଯେଉଁ ୱାର୍ଡର, ସିଏ ସେଇଟାକୁ ଲଗେଇକିରି ଯିବେ, ସେ ସେଟା କାଢ଼ି ପାରିବେନି, ବଡ଼ିରୁ କାଢ଼ି ପାରିବେନି, କାଢ଼ିଲେ ଡିସଲିଙ୍କ ହେଇଯିବ।
ହୁଁ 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 ହୁଁ
ତେଣୁକରି ସେଇଟାକୁ ସେ ପିନ୍ଧିକି ରହିଲେ ତାଙ୍କର ଗତିବିଧି ମଧ୍ୟ ଜଣାପଡ଼ିବ, ସେ କୁଆଡ଼େ ଗଲେ, କେଉଁଠି ଠିଆ ହେଲେ, ଠିକ୍ ଭାବରେ କଲେ କି ନାହିଁ, ସେ ଜିନିଷ ଜଣାପଡ଼ିବ।
ହୁଁ ହୁଁ
ଏଇଭଳିଆ ବହୁତ ନୂଆ ନୂଆ ଟେକ୍ନୋଲୋଜି ବାହାରିଲାଣି, ଯେଉଁଟାକୁ ଆମର ଡିଜି ହେରିକା ଯାଇକିରି ଫରେନ୍କୁ ଯାଇକିରି ବାହାରକୁ ଯାଇକି ସେ ଜିନିଷକୁ ଯାଇକିରି ତର୍ଜମା କରି ଦେଖି ଆସିଲେ ତାହେଲେ ଯାଇ ଜ୍ଞାନ ଆହରଣ କରିବେ। କିନ୍ତୁ ଦୁଃଖର ବିଷୟ ଯେ ଆମର ସରକାର ଯିଏ ଡିଜି ପ୍ରିଜନ୍ସ ଅଛନ୍ତି କି ଯିଏ ଯେଉଁମାନେ ଅଫିସରମାନେ ଅଛନ୍ତି, ତାଙ୍କର ରେଗୁଲାର ତାଙ୍କ ଇଏ କରୁନାହାନ୍ତି, କନଭରସାଣ୍ଟ କରୁନାହାନ୍ତି ଏବାଉଟ୍ the new technology.
ବିଲକୁଲ।
ନୂଆ ନୂଆ ଟେକ୍ନୋଲୋଜି, ସେଇ ପୁରୁଣା ଟେକ୍ନୋଲୋଜି ଚାଲିଛି। ଆଉ ଗୋଟେ ଜିନିଷ, ବଡ଼ ଜିନିଷ କହିବି, ଆମେ ଯେଉଁମାନେ ସିକ୍ୟୁରିଟି ଅଫିସର ସବୁ ଥିଲୁ କି ଅଛନ୍ତି ଯେଉଁ ବାବୁମାନେ, ସେମାନଙ୍କୁ ଅନ୍ୟ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଯାହାକି ସୁରକ୍ଷା କାର୍ଯ୍ୟରେ ନୁହଁ। ଯଥା କିଏ ଯେ ଏଷ୍ଟାବ୍ଲିଶମେଣ୍ଟ କରିବ, କିଏ ଖାଇବା ପିଇବା ଦେବ, ଏ ଜିନିଷକୁ ଯଦି କରିବେ ତାହେଲେ ସେମାନେ ଅଦରୱାଇଜ ଏନଗେଜ୍ ହେଇଯିବେ। ଆପଣଙ୍କ ଘରେ ଗୋଟେ ମିସ୍ତ୍ରୀ କାମ କରୁଛି, ତା କାମ ହେଲା ମିସ୍ତ୍ରୀ କାମ କରିବ, ତାକୁ ଆପଣ ଗାତ ଖୋଳିବାକୁ ଲଗେଇବେ, ବଜାରକୁ ପଠେଇବେ, ତାକୁ କହିବେ ଯା ପରିବା ନେଇକିରି ଆଣେ, ତାପରେ କହିବେ ତୁ ଦିନକୁ 100ଟା ଇଟା ବସେଇବା କଥା, ତୁ ବସେଇଲୁନି, କେମିତି ହେବ? ତେଣୁକରି ତାଙ୍କ ହାତ ଫ୍ରି କରିବା ଦରକାର, ତାଙ୍କୁ ତାଙ୍କ କାର୍ଯ୍ୟ, ତାଙ୍କର ଯେଉଁଟା ପ୍ରାଇମ୍ ଡ୍ୟୁଟି ସେଇଥିରେ ନିୟୋଜିତ କରିବା ଦରକାର। ସେମାନେ
ବିଶ୍ୱଭାନୁ ସାର୍, ଆପଣଙ୍କର ମତାମତ କ'ଣ ରହିବ? ବର୍ତ୍ତମାନ ଜେଲ୍ ବିଭାଗରେ ବା ଜେଲ୍ କର୍ମଚାରୀଙ୍କ ଅଭାବ ରହିଛି କି? ଯଦି ଅଭାବ ରହିଛି, ତାହେଲେ ଏଇ ଡ୍ରୋନ୍ ଏଇ କର୍ମଚାରୀ ଅଭାବ ବା ନିଅଣ୍ଟିଆ କର୍ମଚାରୀ ସମସ୍ୟାର ସମାଧାନ କରିପାରିବ କି ଟିକେ?
ନା, ଜେଲ୍ ଯାହା ହେଲେ ମଧ୍ୟ ଆପଣଙ୍କୁ ମାନୁଆଲି ବହୁତ ଜିନିଷ କରିବାକୁ ପଡ଼ିବ। ଜେଲର ସୁରକ୍ଷା ଅତି ବିପଜ୍ଜନକ ଭାବେ କମିଯାଇଛି। ଜେଲର ସୁରକ୍ଷା କର୍ମୀମାନଙ୍କର ସଂଖ୍ୟା ବିପଜ୍ଜନକ ଭାବେ କମିଯାଇଛି। ଯେଉଁଠି ଆମର ଆକ୍ଚୁଆଲି ଦରକାର ପଡ଼ୁଛି 6 ଜଣରେ ଜଣେ, ଆମେ 9 ଜଣ ବି କହିଲୁ 9 ଜଣରେ ଜଣେ ଦିଅନ୍ତୁ ବୋଲି। ଏବେ ଆପଣ ଦେଖିବେ ଗୋଟେ ୱାର୍ଡ଼ରେ 300 ପ୍ରିଜନର ଥିବେ, ତଳ ଉପର ହେଇକରି ନମ୍ବର ଗୁଡ଼ାକ ଥିବ, କିନ୍ତୁ ତଳେ ଦେଖିବାକୁ ଗୋଟିଏ ଲୋକ 3ଟା ନମ୍ବର, 3ଟା ଦୋତାଲା କୋଠାକୁ ସେ କ'ଣ କରିଥିବ, ଜଗିଥିବ। କେମିତି ଜଗିବ? How it is manly possible? ଆପଣଙ୍କର I side କଥା କହୁଛି, ଟେକ୍ନିକାଲି କହୁଛି, ଆପଣଙ୍କର ଆଇ ସାଇଟ୍ଟା ଆପଣ ସିଧା ଅନେଇଲେ ମ୍ୟାକ୍ସିମମ୍ ଆପଣଙ୍କର ଫୋକସ୍ ରହିବ 15 ଫୁଟ କି 20 ଫୁଟ।
ଆଜ୍ଞା।
ତାପରେ ଯେଉଁଟା ରହିବ ସେଟା ବଫର ଜୋନ୍ ହେବ। ବଫର ଜୋନ୍ରେ କ'ଣ କାମ ହେଉଛି ସେଟା ସେ ଜାଣିପାରିବନି, ତାକୁ ଦିଶୁଥିବ, ଏ ଦିଗ୍ବଳୟ ଦିଶିଲା ଭଳିଆ ଦିଶୁଥିବ, କିନ୍ତୁ ବଫର ଜୋନ୍ଟା ସେ ଜାଣିପାରିବନି, ଜାଣିପାରିବ ଦିଶୁଥିବ କିନ୍ତୁ ଜାଣିପାରିବନି। ତେଣୁକରି ଆମକୁ ସେଇ ଅନୁସାରେ ତାକୁ ହିଁ ସବୁ ତର୍ଜମା କରିକି, ଯେଉଁ ଟେକ୍ନିକାଲ ଜିନିଷକୁ ତର୍ଜମା କରିକିରି ଆମକୁ କରିବାକୁ ପଡ଼ିବ। ଏ ଜିନିଷରେ ବ୍ୟାପକ ଆଲୋଚନା ଅଛି। କର୍ମଚାରୀମାନଙ୍କୁ ତାଙ୍କୁ ଏ ବାବଦରେ ନିହାତି ମଡର୍ଣ୍ଣାଇଜ୍ କରିବା ଦରକାର ତାଙ୍କୁ। ସେଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆମର ସେ ବାବଦରେ ଗୋଟେ ଜେଲ୍ ଏକାଡେମୀ ଖୋଲିଲା। ଜେଲ୍ ଏକାଡେମୀ ଆମେ ଖୋଲିଥିଲୁ କ'ଣ ପାଇଁ ନା ଜେଲ୍ ଟ୍ରେନିଂ ସ୍କୁଲରେ ଲୋକ ଜେଲ୍ ନେବେ, specialise training, time to time specialise training ହେବେ, ବାହାରୁ ଲୋକ ଆସିବେ, ବାହାର ଲୋକଙ୍କ ସହିତ ଆମର ମତ ଆଦାନ ପ୍ରଦାନ ହେବ, ତିହାରରେ କ'ଣ ହେଉଛି, ଗାଜିଆବାଦରେ କ'ଣ ହେଉଛି, ଆମେ ସବୁ ସେଗୁଡ଼ା ବୁଝିକିରି ଆମେ ତାର ଭଲ ଜିନିଷ ଗୁଡ଼ାକ ଆହରଣ କରିବା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସରକାର ସେ ବାବଦରେ ସଚେତନ ହେଲେନି, ରାଦର ଜେଲ୍ ଟ୍ରେନିଂ ସ୍କୁଲକୁ ୟା ସାଙ୍ଗେ ମିଶାଇ ଦେଲେ। ଏକାଡେମୀର ଯେଉଁ ମୂଳ ଲକ୍ଷ୍ୟ ଥିଲା ସେଇଟା ଫେଲ୍ ହେଇଗଲା।
ଆଜ୍ଞା,
ତେଣୁକରି ଯଦି ଲୋକମାନେ ମଡର୍ଣ୍ଣ ଟେକ୍ନୋଲୋଜି ସହିତ ମଡର୍ଣ୍ଣ ଥିଙ୍କିଂ ବାବଦରେ, ମଡର୍ଣ୍ଣାଇଜେସନ ଭାବରେ କିଛି ଭାବିବେନି, ଆମେ କେବଳ ପ୍ରିଜନରମାନଙ୍କୁ କିଛି ପ୍ରିଭିଲେଜେସ୍ ଯୋଗେଇ ଦେଇକିରି ଆମେ ଭାବୁଛେ ଯେ ଆମେ ତାକୁ କ'ଣ କଲୁ, ଜେଲର ସଂସ୍କାର କରିଦେଲୁ। ଜେଲ ସଂସ୍କାର ସେଟା ନୁହଁ।
ବିଲକୁଲ। ତା ଅର୍ଥ ଆପଣ କହୁଛନ୍ତି ସଂସ୍କାରମୂଳକ ହେବା ଦରକାର, ଯେ ମଡର୍ଣ୍ଣାଇଜେସନ ମାନେ ଆପଣ ସମୟ ଉପଯୋଗୀ ସଂସ୍କାର କରାଯାଇପାରିବ ବା ସମୟ ଉପଯୋଗୀ ପଦକ୍ଷେପ ନିଆଯାଇପାରିବ, ତାହେଲେ ଆହୁରି ଜେଲର ସୁରକ୍ଷା ରହିପାରିବ ଏବଂ ଅପରାଧୀଙ୍କ ଉପରେ ମଧ୍ୟ ନଜର ରଖାଯାଇପାରିବ। ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ସମୟ ଏକ ବ୍ରେକ୍ର। ଆମେ ଆଲୋଚନା କରୁଛେ ଜେଲ୍ ଜଗିବ ଡ୍ରୋନ୍। ଆମ ସହିତ ରହିଛନ୍ତି ବିଶ୍ୱଭାନୁ ପଟ୍ଟନାୟକ, ଅବସରପ୍ରାପ୍ତ ଜେଲ୍ ଅଧୀକ୍ଷକ, ଏବଂ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ବ୍ରେକ୍ ପରେ ଶୀତଳ ତରଙ୍ଗ ସାର୍, ଆପଣଙ୍କୁ ମୋର ପ୍ରଶ୍ନ ରହିବ, କେବଳ ଯେଉଁ ଡ୍ରୋନ୍ ବ୍ୟବସ୍ଥା କରିଦେଲେ ହେବ ନାହିଁ, ବଡ଼ କଥା ହେଉଛି ଯେ ଜେଲ୍ ବିଭାଗର ସ୍ପେଶାଲ ଡ୍ରୋନ୍ ୱିଙ୍ଗକୁ ସୁପରିଚାଳନା କରିବା ପାଇଁ ସେ ଉପଯୁକ୍ତ ମାନସିକତା ରହିବା ମଧ୍ୟ ଦରକାର ପଡ଼ୁଛି। ନଚେତ୍ କେବଳ ଡ୍ରୋନ୍ ଉଡ଼େଇ ଦେଲେ ହେବ ନାହିଁ, ତାର ଠିକ୍ ପରିଚାଳନା ନ କଲେ ସେ ଉଦ୍ଦେଶ୍ୟ ସାଧନ ହେବ ନାହିଁ।
ଡେଫିନେଟଲି ଲକ୍ଷ୍ମୀନାରାୟଣ, ଆପଣ ଯାହା କହୁଛନ୍ତି ପୁରା ଠିକ କଥା। ମାନସିକତା ରହିବା ଦରକାର। ଅଫିସର ମାନେ ଆଉ ଏମ୍ପ୍ଲୟିଜ ମାନେ ଯେଉଁମାନେ ସବୁ ଜେଲ୍ ଚାର୍ଜରେ ଅଛନ୍ତି, ସେମାନଙ୍କର ମାନସିକତା ରହିବା ଦରକାର ଯେ କେମିତି ଆମେ ଭଲ କାମ କରିବୁ। ଆମେ ଯଦି ଜେଲ ଯୋଉ କଏଦୀ ଅଛନ୍ତି ତାଙ୍କଠୁ ପଇସା ନେଇକି ତାଙ୍କୁ ଖାଇବା ସପ୍ଲାଏ କରିଦେବୁ, ନିଶା ଦ୍ରବ୍ୟ ସପ୍ଲାଏ କରିଦେବୁ, ମୋବାଇଲ ସପ୍ଲାଏ କରିଦେବୁ, ତାହେଲେ ତ ଗଲା ସବୁ। ତେଣୁ ଏଠି ହଉଛି ଯେ ଡର କ୍ରିଏଟ୍ କରିବାର ଅଛି, ଫିୟର କ୍ରିଏଟ୍ କରିବାର ଅଛି ବୋଥ ଏମ୍ପ୍ଲୟ ଯୋଉମାନେ ଅଛନ୍ତି କର୍ମଚାରୀ ଆଜ ୱେଲ୍ ଆଜ ଆପଣଙ୍କର କଏଦୀମାନଙ୍କ ଭିତରେ। କର୍ମଚାରୀମାନଙ୍କ ଭିତରେ ଆପଣ କେମିତି ଡର କରିବେ ଯେ ଆପଣ ଏଠି ଦେଖାଯାଉଛି ଯେ ଯଦି କୋଉ ଜେଲ କର୍ମଚାରୀ ଧରା ପଡ଼ିଲେ କିଛି ଭୁଲ କାମ କରିକି, ତାଙ୍କୁ ସସ୍ପେଣ୍ଡ କରିଦିଆ ହଉଛି। ସସ୍ପେଣ୍ଡ ନୁହେଁ, ତୁରନ୍ତ ଡିସମିସ୍, ଆଉ ତାଙ୍କ ନାଁରେ ମଧ୍ୟ କେସ୍ ଚାଲିବ। ତାହେଲେ ସେମାନଙ୍କ ଭିତରେ ଡର ପଶିବ।
କିନ୍ତୁ ଏଠି କ'ଣ ହଉଛି? ଖାଲି ସସ୍ପେଣ୍ଡ କରିଦେଇକି ଛାଡ଼ି ଦିଆଯାଉଛି। କିଛି ବୁଲାବୁଲି କରିବେ, ତେଲାତେଲି କରିବେ ମିନିଷ୍ଟର, ଅଫିସର, ତାପରେ ପୁଣି ସେମାନେ ଚାକିରିରେ ଜଏନ୍ କରିବେ। ଏଇଟା ହେଲେ କେମିତି ହବ? ହେଇପାରିବନି। ସେମିତି ଆପଣ ଡର କ୍ରିଏଟ୍ କରିବାକୁ ପଡିବ। ଆପଣ ଯିବେ ସେଠି, ଖାଲି ତାକୁ ସବୁ ସିଜ୍ କରିନେବେ ଆଉ ତାଙ୍କର କିଛି ହବନି, ସେ ସେଠି ହସୁଥିବେ। ମୁଁ ଦେଖିଛି, ବହୁତ ଫଟୋ ଦେଖିଛି, ସିଜର ଯେତେବେଳେ ଚାଲିଥିବ ସେତେବେଳେ ସେ କଏଦୀମାନେ ସବୁ ହସୁଥିବେ। ଜେଲ ହେଇନି ମଜାକ କରିବା ପାଇଁ। Jail should be a punishment. ଯଦି ଯାହାର ବି ଟ୍ରାଏଲ ଚାଲିଛି, ସେମାନେ ହଉଛି ଟେମ୍ପୋରାରୀ ପନିଶମେଣ୍ଟ ସେମାନଙ୍କୁ କନସିଡର କରାଯିବା ଉଚିତ। ଆଉ ତାଙ୍କ ଡର କେମିତି ରହିବ? ତାଙ୍କ ବିରୁଦ୍ଧରେ ଯଦି ଆକ୍ସନ ହବ, ଯଦି କାହାର କିଏ ଧରା ପଡ଼ିଲା, କାହା ସେଲରୁ ନିଶା ଦ୍ରବ୍ୟ କି ମୋବାଇଲ କି କ'ଣ ଆଉ ସବୁ ଧରା ପଡ଼ିଲା, ତାଙ୍କୁ ନିର୍ଘାତ ଫିଜିକାଲ ଟର୍ଚର ଦରକାର।
ସିଏ ତ ମାନବାଧିକାର ନିୟମର ଉଲ୍ଲଂଘନ ମଧ୍ୟ କହିପାରିବା।
ଆପଣ ଫିଜିକାଲ ଟର୍ଚରକୁ ଭାବନ୍ତୁନି।
ସେମିତି ତ ସମ୍ଭବ ହେଇପାରିବ ନାହିଁ। ଗୋଟେ ମାନବାଧିକାର ଉଲ୍ଲଂଘନ ମଧ୍ୟ ଆମେ ଆଲୋଚନା କରିପାରିବା।
ନାଇଁ, ଶୁଣନ୍ତୁ, ମାନବାଧିକାର ଆପଣ ସବୁ କ୍ଷେତ୍ରରେ ଯଦି ମାନବାଧିକାରକୁ ଆଣିବେ, ଆଉ ସେଟା ପୁଣି ହବ ଭାରତ ଭଳିଆ ଦେଶରେ ଯୋଉଠି 140 କୋଟି ଲୋକ, ଲୋକଙ୍କର ଡର ଭୟ ନାହିଁ ନିୟମ କାନୁନକୁ, ସେଠି ଆପଣ ମାନବାଧିକାର କଣ କରିବେ?
ବିଲକୁଲ। ଏ ପ୍ରସଙ୍ଗରେ ବିଶ୍ୱଭାନୁ ସାର୍, ଆପଣଙ୍କ ପ୍ରଶ୍ନ ରହିବ। ଶୀତଳ ତରଙ୍ଗ ସାର୍ ଯେଉଁ କଥା କହିଲେ, ସେ ଡର ରହୁନାହିଁ। ଯଦି କଏଦୀଙ୍କର ସେଲ୍ରୁ କିଛି ଜିନିଷ ଉଦ୍ଧାର କରାଯାଉଛି, ଜବତ କରାଯାଉଛି, ତାହେଲେ କଏଦୀମାନେ ସେତିକି କ୍ରିୟାଶୀଳ ହେଉନାହାନ୍ତି ବା ଯେଉଁ ଜେଲ୍ ଅଧିକାରୀମାନେ ମଧ୍ୟ କଏଦୀଙ୍କ ସହିତ ସଲାସୁତୁରା କରୁଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ସେତିକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏ ପ୍ରସଙ୍ଗରେ ଆପଣଙ୍କର କ'ଣ ମତ ରହିବ ଯେ ସେ ପ୍ରକୃତରେ ଡର ସୃଷ୍ଟି କରାଯାଇ ପାରୁନାହିଁ?
ନାଇଁ, ଶୀତଳ ତରଙ୍ଗ ବାବୁ ଯେଉଁ କଥା କହିଲେ, ସେ ଭାରି ଅପ୍ରିୟ କଥା କହିଦେଲେ, ବୁଝିଲେ କି?
ହୁଁ ହୁଁ
ଆମେ କ'ଣ କରୁଛେ, ମୁଁ ଆପଣଙ୍କୁ କହିଲି ୟା ଆଗରୁ ଯେ ଆମେ we are extending certain privileges, high quality privileges for the prisoners, ଯେଉଁଟାକି ଆମେ ଭାବୁଛେ ଯେ ଏଇଟା ହେଉଛି ଆମର ସଂସ୍କାର।
ହୁଁ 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 ହୁଁ
ଏଇଟା ସଂସ୍କାର ନୁହଁ। ସଂସ୍କାର, jail reform is a technical subject. ସେଟାକୁ ବୁଝିବାକୁ ପଡ଼ିବ। କେତେ ପର୍ଯ୍ୟନ୍ତ ଆପଣ ମାନବିକ ଅଧିକାର ଏକ୍ସଟେଣ୍ଡ କରେଇବେ, ସେଇଟା ଗୋଟେ ବଡ଼ ଜିନିଷ। ଗୋଟେ ଜିନିଷ ହେଉଛି ଆପଣଙ୍କର ଯଦି ଯେଉଁ ଚାପ ସୃଷ୍ଟି କଥା କହିଲେ, ଯଦି ପ୍ରିଜନ୍ସ ଡିରେକ୍ଟର ସବୁବେଳେ 24 ଆୱାର୍ସ ଜେଲ୍ ଗୁଡ଼ାକୁ ସର୍ଭାଇଲାନ୍ସରେ ରଖିବ, ତାହେଲେ ସମସ୍ତେ ଚାପରେ ରହିବେ ଯେ ନାଇଁ, ମୁଁ ଏଇଟା କରିବିନି, କେଉଁଠି ଧରା ପଡ଼ିଯିବି। ଯେମିତି ଆପଣଙ୍କର ଗୋଟେ କଥା କହୁଛି, ଆପଣଙ୍କର ଯେଉଁ କ୍ୟାମେରା ସବୁ ଲାଗିଲା ଛକ ମାନଙ୍କରେ, ଲୋକ କେମିତି ସେନ୍ସିଟାଇଜ୍ ହେଇକିରି କ'ଣ କଲେ, ହେଲମେଟ୍ ପିନ୍ଧିବା ଆରମ୍ଭ କଲେ, ମାସ୍କ ପିନ୍ଧିବା ଆରମ୍ଭ କଲେ।
ହୁଁ ହୁଁ
କାରଣ ସେ ଜାଣିଛି ମୁଁ ଏବାଟେ ପାସ୍ କଲେ ସେ ଧରା ପଡ଼ିଯିବି, ମୋ ନମ୍ବରଟା ଚାଲିଯିବ, ମୋ ପାଖକୁ ଗୋଟେ ପର୍ଚା ପଳେଇ ଆସିବ, ଫାଇନ୍ ପର୍ଚା ପଳେଇ ଆସିବ। ସେମିତି ଆପଣଙ୍କର ସର୍ଭାଇଲାନ୍ସଟା ଯେଉଁ କରିବେ, ଇଚ୍ ଆଣ୍ଡ ଏଭ୍ରି ସର୍ଭାଇଲାନ୍ସ ସମୟରେ that should be under the close scrutiny of the prisons directorate. ଏତେ ଟେକ୍ନୋଲୋଜି ବାହାରିଲାଣି ଯେ ଆଇଜି ମହୋଦୟ ତାଙ୍କ ଅଫିସରେ ବସିକିରି, ଡିଜି ମହୋଦୟ ତାଙ୍କ ଅଫିସରେ ବସିକିରି ସମସ୍ତ ଜିନିଷକୁ ପରିଚାଳନା କରିପାରିବେ, ଦେଖିପାରିବେ।
ହୁଁ ହୁଁ
ସବୁ ସେଲ୍ରେ ଯଦି ଆମେ ସିସିଟିଭି ଲଗେଇବା ଏବଂ ଦ୍ୟାଟ୍ ସିସିଟିଭିର ପାସୱାର୍ଡ଼ ରହିବ, ଲିଙ୍କ ରହିବ ୱିଥ୍ ଡିଜି, ତାହେଲେ ସମସ୍ତେ ବଳେ ବଳେ ସାଇଜ ହେଇଯିବେ।
ହୁଁ ହୁଁ ବିଲକୁଲ। ଆମେ ସମୟ କମ ଆମ ପାଖରେ ରହିଛି, ଆଉ ଗୋଟିଏ ପ୍ରସଙ୍ଗରେ ଆଲୋଚନା କରିବା। ଶୀତଳ ତରଙ୍ଗ ସାର୍, ଆପଣଙ୍କୁ ପ୍ରଶ୍ନ ରହିବ, ପ୍ରିଜନ କଲିଂ ବ୍ୟବସ୍ଥା ଯେଉଁ କରାଯାଉଛି, ଏହା କେତେ ଫଳପ୍ରଦ ହେବ, ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ଲକ୍ଷ୍ମୀନାରାୟଣ ମତେ ପଚାରୁଛନ୍ତି?
ଆଜ୍ଞା ସାର୍।
କଣ ପଚାରିଲେ ଆଉ ଥରେ ଟିକେ?
ଏହା ସହିତ ଡ୍ରୋନ୍ ବୁଲିବା ସହିତ ପ୍ରିଜନ କଲିଂ ବ୍ୟବସ୍ଥା କରାଯିବ, ଯେମିତି ତିହାର ଜେଲ ରହିଛି, ୟୁପିର କିଛି ଜେଲରେ ମଧ୍ୟ ରହିଛି। ଅର୍ଥ ନିର୍ଦ୍ଦିଷ୍ଟ ସ୍ଥାନକୁ ଆସିବେ, ନିର୍ଦ୍ଦିଷ୍ଟ ବୁଥକୁ ଆସିବେ ଏବଂ ସେଇଠି କଲ୍ କରିପାରିବେ।
ନାଇଁ, ଦେଖନ୍ତୁ, ସେଟା ସବୁ ଠିକ ଅଛି, କିନ୍ତୁ ମୁଁ ଯାହା ପୂର୍ବରୁ କହିଥିଲି ପୁଣି ଆଉ ରିଇଟରେଟ୍ କରିବି। ଦେଖନ୍ତୁ, ଆପଣ ଯାହା କରିଦିଅନ୍ତୁ, ଯେତେ ଯାହା କରନ୍ତୁ, ସେଟା ଫଳପ୍ରଦ ହବନି ଯେ ପର୍ଯ୍ୟନ୍ତ ଆପଣ ଡର କ୍ରିଏଟ ନ କରିଛନ୍ତି, ବୋଥ ଯୋଉମାନେ ସବୁ ଜେଲର ଚାର୍ଜରେ ଅଛନ୍ତି ଆଜ ୱେଲ୍ ଆଜ କଏଦୀମାନଙ୍କ ଭିତରେ।
ହୁଁ ହୁଁ
ତାଙ୍କର ଭୁଲ କାମ କରିବା ପାଇଁ ଡର ରହିବା ଦରକାର।
ହୁଁ ହୁଁ
ଆଉ କଲ୍ ଆପଣ ଯୋଉ କହିଲେ, କଲ୍ ହେଇପାରେ, ସବୁ ହେଇପାରେ, କିନ୍ତୁ ଆପଣଙ୍କର ଡର ରହିବା ଦରକାର, ଯୋଉଟା କି ଆମ ଦେଶରେ ରହୁନାହିଁ। ଆମେ ଭାବୁଛୁ ଯେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ମାନେ ଫ୍ରିଡମ ମାନେ ସବୁ free. There is nothing called absolute freedom. ସବୁର ନିୟମ ରହିଛି। ବହୁତ ଆମଠୁ ଭଲ ଡେମୋକ୍ରେସିରେ ସବୁ କଏଦୀ ମାନଙ୍କୁ କୁକୁର, ଯଦି କିଏ ଇଏ କରିବା କଥା, ଟ୍ରେଣ୍ଡ କୁକୁର ତାଙ୍କ ଉପରେ ଛଡା ହବାର ଇନଷ୍ଟାନ୍ସେସ୍ ଅଛି।
ବିଲକୁଲ। ବିଶ୍ୱଭାନୁ ସାର୍, ସେଇ ସମାନ ପ୍ରସଙ୍ଗ ଆପଣଙ୍କୁ ରହିବ, ସଂକ୍ଷେପରେ ଜାଣିବାକୁ ଚାହିଁବୁ, ଯୋଉ ପ୍ରିଜନ କଲିଂ ବ୍ୟବସ୍ଥା କରାଯାଇଛି, ଏଇ ପ୍ରିଜନ କଲିଂ ବ୍ୟବସ୍ଥା ଦ୍ୱାରା ଅପରାଧୀମାନେ ଯୋଉ ବେଧଡ଼କ ମୋବାଇଲ ୟୁଜ୍ କରୁଛନ୍ତି, ସେଥିରେ ରୋକ ଲଗାଯାଇ ପାରିବ କି?
ତ ତେଣୁ
ପ୍ରିଜିନ୍ କଲିଂ ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ତା ବାଦେ ବି ପ୍ରିଜନର ମାନେ ଆମେ ଏବେ ମଧ୍ୟ ପ୍ରିଜିନ୍ କଲିଂ ବ୍ୟବସ୍ଥା ଅଛି, କିନ୍ତୁ ପ୍ରିଜନର ମାନେ ନେଉଛନ୍ତି କ'ଣ?
ହୁଁ ହୁଁ
ମୋବାଇଲ ନେଉଛନ୍ତି, କାରଣ ସିଏ ସେ ଫୋନ୍ରୁ ତାଙ୍କର ଅପରାଧ ପରିଚାଳନା କରିପାରିବେନି, ତାଙ୍କର ଅବୈଧାନିକ କାର୍ଯ୍ୟ ପରିଚାଳନା କରିପାରିବେନି।
ହୁଁ ହୁଁ
ତେଣୁକରି ସେମାନେ ଲୁଚେଇକରି ଫୋନ୍ ନେଉଛନ୍ତି ଯେ କୌଣସି ସୂତ୍ରରୁ ଫୋନ୍ ଯାଉଛି ଭିତରକୁ।
ହୁଁ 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 ହୁଁ
ତେଣୁକରି ସେ ଜିନିଷକୁ ବନ୍ଦ କରିବାକୁ ହେଲେ ଆମର ଯଦି ହାଇଟେକ୍ ଜାମର ଲଗାଯିବ, ବିଲକୁଲ କାମ କରିବନି। କିନ୍ତୁ ଆମର ଲୋ ଟେକ୍ ଜାମର ଲଗା ହେଉଛି, ଯାହାଫଳରେ ସେ ଜାମର ଲଗେଇବା କେବଳ କାଗଜପତ୍ରରେ ରହୁଛି।
ହୁଁ ହୁଁ
That jammer has got no use. ସେ ଜେଲ୍ ଭିତରେ କାମ କରୁନି, କିନ୍ତୁ ଜେଲ୍ ବାହାରେ ଯେତେକ ଲୋକ ଅଛନ୍ତି, ତାଙ୍କର ସେ ପାରିପାର୍ଶ୍ୱିକ ଇଏରେ ଯେଉଁମାନେ ଅଛନ୍ତି, ତାଙ୍କ ଘର ଦ୍ୱାରର ଫୋନ୍ ବନ୍ଦ ହେଇଯାଉଛି।
ହୁଁ ହୁଁ ଆଜ୍ଞା।
All this should be fool proof କରାଯିବା ଦରକାର। ଆପଣଙ୍କର ଶୀତଳ ତରଙ୍ଗ ବାବୁ ଯେଉଁ କହିଲେ ଯେ ଫୋର୍ସ ଆପ୍ଲାଇ ନିହାତି ଆବଶ୍ୟକତା ଅଛି। ଆପଣ କହିବେ ଯେ ନାଇଁ, ଗୋଟେ ୱେଲଫେୟାର ଷ୍ଟେଟ୍ରେ ଫୋର୍ସ ଆପ୍ଲାଇ ହେବନି, କେମିତି ହେବନି? ଆଜି ଆମେ ଦେଖିଲୁ ଦୁଇ ଗ୍ରୁପ୍ ବାଡ଼ିଆ ବାଡ଼ି ହେଲେ ଆମକୁ ଏଠି ଫୋର୍ସ ଆପ୍ଲାଇ କରିବାକୁ ପଡ଼ିବ। ଫୋର୍ସ ଯଦି ଆପ୍ଲାଇ ନ କରିବୁ, ଗୋଟେ ଗୋଟେ ମରିଯିବେ। ତାହେଲେ ଆମେ ସେଠି କ'ଣ କରିବୁ? ସେ ନିରବଦ୍ରଷ୍ଟା ହେଇକିରି ବାପୁ ବାପ ଧନ କହିକି ତାଙ୍କୁ ବୁଝେଇବୁ ନା ଫୋର୍ସ ଆପ୍ଲାଇ କରିବୁ? It is quite obvious.
ହୁଁ ହୁଁ
ଆପଣଙ୍କ ଘର ଭିତରକୁ ଗୋଟେ ଚୋର ପଶିଗଲା, ଆପଣ ତାକୁ ରେଷ୍ଟ୍ରେନ୍ କରିବେ ନା ନାହିଁ?
ହୁଁ ହୁଁ ହୁଁ
ମିନିମମ୍ ଆମେ ଗୋଟେ କାମ କରିବା କଥା ଯେ ଫୋର୍ସ ବି ମିନିମମ୍, ଯେତେ କମ୍ ୟୁଜ୍ ହେଇପାରିକି ତାକୁ ବନ୍ଦ କରାଯାଇପାରିବ। ତେଣୁକରି ଜେଲ୍ ଅଫିସର ଯିଏ ସ୍ପଟ୍ରେ ଅଛନ୍ତି, ସିଏ ଜାଣିଛନ୍ତି କେଉଁ ଜାଗାରେ କେତେ ଫୋର୍ସ ଆପ୍ଲାଇ ଦରକାର।
ହୁଁ ହୁଁ
ତେଣୁକରି ତା ଉପରେ କଣ୍ଟ୍ରୋଭର୍ସି କରି ତାକୁ ତର୍ଜମା ପରିସରଭୁକ୍ତ କରିବା ନିଶ୍ଚିତ ଭାବେ ସେ ଅଫିସରମାନଙ୍କୁ ଡିମୋରାଲାଇଜ୍ କରୁଛି, ସେମାନେ କିଛି କରିପାରୁନାହାନ୍ତି।
ହୁଁ
କିଏ ଯଦି ଗୋଟେ ପିଟିସନ୍ ଲେଖିଦେଲା ଯେ ଆଜ୍ଞା ମୋତେ ଜେଲରେ ବାଡ଼େଇଲେ, କିଛି କଥାବାର୍ତ୍ତା ନାହିଁ ଆଗ ଥାନାରେ। ଆଉ ଦ୍ୱିତୀୟ ଜିନିଷ, ଶୀତଳ ତରଙ୍ଗ ବାବୁ ଯେଉଁ କହିଲେ, drastic action should be taken, stringent action should be taken, no excuse. ଯେଉଁ ନୋ ଟଲରାନ୍ସ ଲେଖା ହେଉଛି ସବୁ ଛକମାନଙ୍କରେ, ଏ ବାଟେ ଗଲେ ଧରା ପଡ଼ିଲେ ଆପଣଙ୍କୁ ଏକ୍ସକ୍ୟୁଜ୍ ନାହିଁ।
ବିଲକୁଲ ସାର୍।
ସେମିତି ଏସବୁ କାମ ଯିଏ ଧରା ପଡ଼ିବ ମୋବାଇଲ ଦେଇଛି।
ତାମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ପଡୁଛି, ତା ସହିତ ସମୟ ସହିତ ତାଳ ଦେଇ ମଧ୍ୟ ଆମକୁ ଚାଲିବାକୁ ପଡ଼ିବ। ଧନ୍ୟବାଦ ବିଶ୍ୱଭାନୁ ପଟ୍ଟନାୟକ ସାର୍, ଅବସରପ୍ରାପ୍ତ ଜେଲ୍ ଅଧୀକ୍ଷକ, ଏବଂ ଶୀତଳ ତରଙ୍ଗ ବେଉରିଆ ସାର୍, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରିଥିବାରୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।